ନମସ୍କାର, ନମସ୍କାର, ନମସ୍କାର ପିଲାମାନେ, ସମସ୍ତଙ୍କୁ ନମସ୍କାର। Good morning everyone, welcome you all to Sir Odia Family. Audio video ପିଲାମାନେ କ୍ଲିୟର ଅଛି? ସମସ୍ତେ ଟିକେ ରେସ୍ପନ୍ସ ମତେ ଦେଖେଇଦେବେ କମେଣ୍ଟ ସେକ୍ସନରେ। ଅଡିଓ ଭିଡ଼ିଓ କ୍ଲିୟର ଅଛି? ସମସ୍ତେ ଟିକେ ରେସ୍ପନ୍ସ କମେଣ୍ଟ ସେକ୍ସନରେ ପିଲାମାନେ ଦେଖେଇ ଦିଅନ୍ତୁ। ଅଡିଓ ଭିଡ଼ିଓ କ୍ଲିୟର ଅଛି? ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ ପିଲାମାନେ। ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ କରି ଯାଆନ୍ତୁ, ଆଉ ଲେଟ୍ କରନ୍ତୁନି, ସେସନକୁ ଷ୍ଟାର୍ଟ କରିବା। Good morning, good morning. Audio video clear ଅଛି? ସମସ୍ତେ ଟିକେ ମୋତେ ରେସ୍ପନ୍ସ କମେଣ୍ଟ ସେକ୍ସନରେ ପିଲାମାନେ ଦେଖେଇଦେବେ। ଅଡିଓ ଭିଡ଼ିଓ କ୍ଲିୟର ଅଛି? ସମସ୍ତଙ୍କ ସାଇଡରୁ ରେସ୍ପନ୍ସ ଟିକେ ପିଲାମାନେ ଦେଖେଇ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଅଡିଓ ଭିଡ଼ିଓ କ୍ଲିୟର ଅଛି? Good morning, good morning. ଚାଲନ୍ତୁ, ପ୍ରଣାମ, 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 ସମସ୍ତଙ୍କୁ ପ୍ରଣାମ ପିଲାମାନେ। ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଆନ୍ତୁ। ସେସନକୁ ପିଲାମାନେ ଆମେ ଷ୍ଟାର୍ଟ କରିବା। ପଢାପଢି ପିଲାମାନେ କେମିତି ଚାଲିଛି? ପଢାପଢି ଆପଣମାନଙ୍କର କେମିତି ଚାଲିଛି? ଠିକଠାକ ଚାଲିଛି ତ? ଚାଲନ୍ତୁ, ତ ଆଜିର ସେସନକୁ ପିଲାମାନେ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ସୁନ୍ଦର କୋଟେସନ ଆପଣମାନେ ଗାଇଜ ଏଠି ଦେଖିପାରୁଥିବେ। एक दिन में सब नहीं बदलता, पर हर दिन कुछ ना कुछ बदलता है। ତ ସେଥିପାଇଁ ପିଲାମାନେ ରେଗୁଲାରଲି ଆପଣମାନେ ଏଫର୍ଟସ ଦେଇ ଚାଲନ୍ତୁ, ପରିଶ୍ରମ କରିଚାଲନ୍ତୁ। ନିଶ୍ଚିତ ଭାବରେ ଏଥର ସଫଳତା ଆପଣମାନଙ୍କୁ ମିଳିବ। ଆଗରୁ ମଧ୍ୟ କହିଛି, 2026 ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟିର ବର୍ଷ, ଆପଣମାନଙ୍କ ପାଇଁ ଗୋଟେ ସୁଯୋଗର ବର୍ଷ। ବାସ୍ ପରିଶ୍ରମ ଜାରି ରଖିବା ଦରକାର। ବାସ୍ ଆପଣମାନଙ୍କର ପରିଶ୍ରମ ପିଲାମାନେ ଜାରି ରହିବା ଦରକାର। ତ ଚାଲନ୍ତୁ, ସେସନକୁ ପିଲାମାନେ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତା ପୂର୍ବରୁ କାଲିକାର ପିଲାମାନେ ଯାହା ଆମେ ପଢିଥିଲେ ତାକୁ ଟିକେ ରିଭିଜନ କରିଦେବା। Zero Discrimination Day is primarily associated with which organization? କୋଉ ଅର୍ଗାନାଇଜେସନ ସହିତ ଆପଣମାନଙ୍କର ଜିରୋ ଡିସ୍କ୍ରିମିନେସନ ଡେ ପିଲାମାନେ ଆସୋସିଏଟେଡ? ଆନ୍ସର ଦେଖିବି ସମସ୍ତଙ୍କର କମେଣ୍ଟ ସେକ୍ସନରେ ପିଲାମାନେ। Zero Discrimination Day is primarily associated with which organization? World Health Organization ନା ପିଲାମାନେ UNAIDS? Everybody, ସମସ୍ତଙ୍କର ରେସ୍ପନ୍ସ କମେଣ୍ଟ ସେକ୍ସନରେ ଦେଖିବି। କାହା ସହିତ ଜିରୋ ଡିସ୍କ୍ରିମିନେସନ ଡେ ପିଲାମାନେ ଆପଣମାନଙ୍କ ରିଲେଟେଡ? ଯଦି ମୁଁ ଭୁଲ ନୁହଁ, ଜିରୋ ଡିସ୍କ୍ରିମିନେସନ କେବେ ପିଲାମାନେ? ମାର୍ଚ୍ଚ କେତେ ତାରିଖ? ମାର୍ଚ୍ଚ କେତେ ତାରିଖରେ ଆମେ ସେଲିବ୍ରେଟ କରନ୍ତି ଜିରୋ ଡିସ୍କ୍ରିମିନେସନ ଡେ? ଆପଣଙ୍କୁ କହିଥିଲି ଆର୍ଟିକିଲ 21 ପିଲାମାନେ, ରାଇଟ୍ ଟୁ ଲାଇଫ, ସମସ୍ତଙ୍କର ଗୋଟେ କ'ଣ ସମ୍ମାନର ସହିତ ବଞ୍ଚିବାର ସୁଯୋଗ ସମସ୍ତଙ୍କୁ ଆମର ସମ୍ବିଧାନ ପିଲାମାନେ ଦେଇଛି। ତ ସେଇ ଯୋଉ ଜିରୋ ଡିସ୍କ୍ରିମିନେସନ ଡେ, ୟେସ୍, ଆପଣମାନଙ୍କର ୟୁନାଇଟ୍ ସହିତ ଆପଣମାନଙ୍କର କ'ଣ ରିଲେଟେଡ? ଅପସନ ନମ୍ବର ବି, ବହୁତ ବଢିଆ। Rare Disease Day observed on 28th February marks which edition of the event? ଏଥର ଯୋଉ ରେୟାର ଡିଜିଜ୍ ଡେ ପିଲାମାନେ ଥିଲା, ସେଇଟା କେତେ ନମ୍ବର ଏଡିସନ ଥିଲା? 19th Edison ନା 17th Edison? ଯୋଉଟା କି 28 ଫେବୃଆରୀକୁ, ଲାଷ୍ଟ ଅଫ ଫେବୃଆରୀକୁ ଆମେ ମାନେ କ'ଣ କରନ୍ତି? ସେଲିବ୍ରେଟ ପିଲାମାନେ କରନ୍ତି। ଜଲ୍ଦି ଜଲ୍ଦି ସମସ୍ତଙ୍କର ଆନ୍ସର ଦେଖିବି। କେତେ ତାରିଖ ପିଲାମାନେ? କେତେ ତାରିଖ ଆପଣମାନଙ୍କର? 1st March. Yes, 1st March ଥିଲା ଆପଣମାନଙ୍କର ଜିରୋ ଡିସ୍କ୍ରିମିନେସନ ଡେ ଏବଂ ନ୍ୟାସନାଲ ସେଫ୍ଟି ଡେ ବି ଆପଣମାନଙ୍କର 1st March ହିଁ ଥିଲା ଏବଂ ରେୟାର ଡିଜିଜ୍ ଆପଣମାନଙ୍କର ଏଥରର 17th Edison ଥିଲା। CM Jansunwai portal was launched by? କାହା ଦ୍ୱାରା ସିଏମ୍ ଜନସୁନବାଇ ପୋର୍ଟାଲ ପିଲାମାନେ ଲଞ୍ଚ କରାଯାଇଛି? ସୋ that ଯୋଉ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡା ରହିଲା, ଗଭର୍ଣ୍ଣମେଣ୍ଟ ଅଫିସ ଗୁଡାକରେ ନିଜର ଗ୍ରିଭାନ୍ସେସ୍ ଦେବା ପାଇଁ ଆଉ ଫିଜିକାଲି ଭିଜିଟ କରିବା ପାଇଁ ପଡିବ ନାହିଁ। ଫିଜିକାଲି ଆଉ ଭିଜିଟ କରିବା ପାଇଁ ପଡିବ ନାହିଁ। ଆପଣମାନେ ଆରାମସେ ଘରେ ବସିକି କ'ଣ କରିପାରିବେ? ନିଜ ନିଜର ଯାହା ବି ଗ୍ରିଭାନ୍ସେସ୍ ଥିବ, ତାକୁ ପିଲାମାନେ ସେ ମୋବାଇଲ ପୋର୍ଟାଲରେ, ଜନସୁନବାଇ ପୋର୍ଟାଲରେ ଆପଣମାନେ ପକେଇ ପାରିବେ। ତ ଏଇଟା କିଏ ଆପଣମାନଙ୍କର ଲଞ୍ଚ କରିଛନ୍ତି, କୋଉଠି ପିଲାମାନେ? ନା ସାର୍, ଜନସୁନବାଇ ପୋର୍ଟାଲ ଆପଣମାନଙ୍କର ପିଲାମାନେ କୋଉଠି? ଦିଲ୍ଲୀରେ ପିଲାମାନେ ଲଞ୍ଚ କରାହେଇଛି, ଦିଲ୍ଲୀର ସିଏମ୍ ରେଖା ଗୁପ୍ତାଙ୍କ ଦ୍ୱାରା। ଆନ୍ସର କ'ଣ ପିଲାମାନେ? ଅପସନ ନମ୍ବର ବି, ରେଖା ଗୁପ୍ତା। ମନେ ପଡୁଛି ଜନସୁନବାଇ ପୋର୍ଟାଲ? ଯେମିତି ଗ୍ରିଭାନ୍ସ ସେଲ୍ ପ୍ରତ୍ୟେକ ଷ୍ଟେଟର ପିଲାମାନେ ଥାଏ, ଆମର ବି ପିଲାମାନେ ରହିଛି ଜନ ଶୁଣାଣି କେନ୍ଦ୍ର। କିନ୍ତୁ ଆମର ଜନ ଶୁଣାଣି କେନ୍ଦ୍ରରେ ହଉଛି କ'ଣ? ଫିଜିକାଲି ଆମକୁ ଯାଇକି ସେଠି ଗ୍ରିଭାନ୍ସ ଦେବା ପାଇଁ ପଡୁଛି। ବଟ୍ ଦିଲ୍ଲୀ ପିଲାମାନେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏଥର ସେ ଜିନିଷକୁ କ'ଣ କରିଛି ନା ଫିଜିକାଲି ଆଉ ଯିବା ପାଇଁ, ଫିଜିକାଲି ଭିଜିଟ କରିବା ପାଇଁ ପଡିବ ନାହିଁ। ଆପଣମାନେ ଘରେ ବସିକି ନିଜ ନିଜର ଯାହା ବି ଗ୍ରିଭାନ୍ସେସ୍ ଥିବ ପିଲାମାନେ, ତାକୁ ଦେଇପାରିବେ। ତ ଲଞ୍ଚ କରାହେଇଛି ପିଲାମାନେ ଦିଲ୍ଲୀରେ, ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କ ଦ୍ୱାରା। The RailTech policy and complete digitization ହବ କାହାର? ରେଲୱେ କ୍ଲେମ୍ ଟ୍ରିବ୍ୟୁନାଲର। ଏନାଉନ୍ସ କରାହେଇଛି କାହା ଦ୍ୱାରା? ପୀୟୁଷ ଗୋଏଲଙ୍କ ଦ୍ୱାରା ନା ଅଶ୍ୱିନୀ ବୈଷ୍ଣବ? କିଏ ପିଲାମାନେ ରେଲୱେ ମିନିଷ୍ଟର? ରେଲୱେ ମିନିଷ୍ଟରଙ୍କ ଦ୍ୱାରା ହିଁ ଏ ନ୍ୟୁଜକୁ ଆପଣମାନଙ୍କର କ'ଣ ପିକ୍ଚରକୁ ଅଣାଯାଇଛି, ଯୋଉଟାକି ରେଲ ଟେକ୍ ପଲିସି ଆଉ କମ୍ପ୍ଲିଟଲି ଡିଜିଟାଇଜେସନ ହବ ଆପଣମାନଙ୍କର ରେଲୱେ କ୍ଲେମ୍ ଟ୍ରିବ୍ୟୁନାଲର। ତ ଏ ନ୍ୟୁଜ ପିଲାମାନେ ଆନାଉନ୍ସ ବାଇ କାହା ଦ୍ୱାରା? ନା ସାର୍, ଅଶ୍ୱିନୀ ବୈଷ୍ଣବ ପିଲାମାନେ, ଅଶ୍ୱିନୀ ବୈଷ୍ଣବ। India's first State Innovation Mission was launched by? କାହା ଦ୍ୱାରା ଷ୍ଟେଟ୍ ଇନୋଭେସନ ମିଶନ ପିଲାମାନେ, ଏଇଟା କାହା ଅଣ୍ଡରରେ ଆସୁଛି ନା ଅଟଳ ଇନୋଭେସନ ମିଶନ। ବୁଝିପାରୁଛ? ଅଟଳ ଇନୋଭେସନ ମିଶନ ଅଣ୍ଡରରେ ପିଲାମାନେ ଆପଣମାନଙ୍କର ଆସୁଛି ଏ ସ୍କିମ୍, ଯୋଉଟାକି ଫାର୍ଷ୍ଟ ଷ୍ଟେଟ୍ ଇନୋଭେସନ ସ୍କିମ୍। କୋଉଠି ପିଲାମାନେ ଲଞ୍ଚ କରାଯାଇଛି, କାହା ଦ୍ୱାରା ଲଞ୍ଚ କରାଯାଇଛି? ଜିତେନ୍ଦ୍ର ସିଂ ନା ଅଶ୍ୱିନୀ ବୈଷ୍ଣବ? ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ରେଲଟେକ୍ ପଲିସି ପିଲାମାନେ ଆପଣମାନଙ୍କର ଲଞ୍ଚ କରାଯାଇଛି ରେଲୱେ ମିନିଷ୍ଟରଙ୍କ ଦ୍ୱାରା। ତ ୟାକୁ ଲଞ୍ଚ କରାଯାଇଛି ଜିତେନ୍ଦ୍ର ସିଂ ପିଲାମାନେ, ଯିଏକି ମିନିଷ୍ଟର ଅଫ ଷ୍ଟେଟ୍ ର କ'ଣ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଆପଣମାନଙ୍କର ରହିଛନ୍ତି। ତ ଅପସନ ନମ୍ବର ଏ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ତ ଏସବୁ ନ୍ୟୁଜ ପିଲାମାନେ ଆପଣମାନଙ୍କର ଥିଲା, ଯୋଉଟା କି ଅଲରେଡି ପିଲାମାନେ ଆମେ ଦେଖିଥିଲେ। ତ ଚାଲନ୍ତୁ ପିଲାମାନେ, ଆଜିକାର ନ୍ୟୁଜକୁ ପିଲାମାନେ ଯିବା। ଆଜି ଆପଣମାନଙ୍କର 6th of March ପିଲାମାନେ, କୋଉ ଡେ ପିଲାମାନେ, ଆଗେ ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିନେବା। 6th March ପିଲାମାନେ ଆପଣମାନଙ୍କର Denim Day for dementia। Denim Day ପିଲାମାନେ ସେଲିବ୍ରେଟ କରାଯାଏ ଡିମେନ୍ସିଆ ପାଇଁ। ଡିମେନ୍ସିଆ କ'ଣ ପିଲାମାନେ? ଆପଣମାନେ ଏଠି ଦେଖୁଥିବେ dementia। What do you mean by dementia? ନୂଆ ଶୁଣିଲା ଭଳିଆ ନାଁଟା ଆପଣମାନଙ୍କୁ ଲାଗୁଥିବ ପିଲାମାନେ, ନା ଶୁଣିଛନ୍ତି ଆଗରୁ? ଡିମେନ୍ସିଆ ପିଲାମାନେ, ଡିମେନ୍ସିଆ ହଉଛି ପିଲାମାନେ ଗୋଟେ ପ୍ରକାର ଆପଣମାନଙ୍କର ବ୍ରେନ୍ ଡିଜିଜ ପିଲାମାନେ। ବ୍ରେନ୍ ଡିଜିଜ ଯୋଉଥିରେ ଗୋଟେ ମଣିଷ ପିଲାମାନେ ଗୋଟେ ଇଏ ହେଲା ଆପଣମାନଙ୍କର one type of dementia, serious brain disease, ଯୋଉଥିରେ ମଣିଷ ଚିନ୍ତା ଆଉ କରିପାରିବେ ନାହିଁ। ଚିନ୍ତା କରିବାର ଯୋଉ କ୍ଷମତା ପିଲାମାନେ ମଣିଷ ଭିତରେ ଥାଏ, ଆମ ଭିତରେ ଅଛି, ସେ ଚିନ୍ତା କରିବାର କ୍ଷମତା ପିଲାମାନେ ନଷ୍ଟ ହେଇଯାଏ। ଆମେ ଜିନିଷକୁ ଭୁଲିବା, ଆମେ ଗଜନୀ ହେବା ଷ୍ଟାର୍ଟ ହେଇଯାଆନ୍ତି ପିଲାମାନେ। ବୁଝିପାରୁଛ? ଗଜନୀ ମୁଭି ଦେଖିଛ? ସେଇ ଗଜନୀ ମୁଭି ହଉଛି ଆପଣମାନଙ୍କର ଡିମେନ୍ସିଆ ପିଲାମାନେ। ସିଏ ହଉଛି ଆପଣମାନଙ୍କର ୱାନ୍ ଟାଇପ ଅଫ ଆପଣମାନେ କହିପାରିବେ ଡିମେନ୍ସିଆ। ସବୁ ଜିନିଷକୁ ଭୁଲିଯିବା, ଚିନ୍ତା କରିବାର କ୍ଷମତା ପିଲାମାନେ ହରେଇଦେବା, that is ଆପଣମାନଙ୍କର ଡିମେନ୍ସିଆ, ତାକୁ କୁହାଯାଏ ଡିମେନ୍ସିଆ। ତ ଏଇ ଯୋଉ ଡେନିମ୍ ଡେ ପିଲାମାନେ, ସେଥିପାଇଁ ଆପଣମାନଙ୍କର ସେଲିବ୍ରେଟ କରାଯାଏ କେତେ? 6th of ମାର୍ଚ୍ଚକୁ, as a public participation campaign organized by the Alzheimer Society of Ireland. Very very important ପିଲାମାନେ, ଡେନିମ୍ ଡେ କାହା ଦ୍ୱାରା ପିଲାମାନେ ଅର୍ଗାନାଇଜଡ କରାଯାଏ? ଆପଣଙ୍କର ଆଲଜାଇମର ସୋସାଇଟି ଅଫ ଆୟରଲ୍ୟାଣ୍ଡ। ଏଇଟା ଆପଣମାନଙ୍କର ଏକ୍ସାମରେ ପିଲାମାନେ ପଡିବ। ଏଇଟା ଆପଣମାନଙ୍କର ଏକ୍ସାମରେ ପଡିବ। ଆଲଜାଇମର ସୋସାଇଟି ଅଫ ଆୟରଲ୍ୟାଣ୍ଡଙ୍କ ଦ୍ୱାରା ଡେନିମ୍ ଡେ ସେଲିବ୍ରେଟ କରାଯାଏ। Participants will wear denim at work. ବୁଝିପାରୁଛ? ଡେନିମ୍ ୱାର୍କ, ଯୋଉଠି କାମ କରିବା ପାଇଁ ଯାଆନ୍ତି ସେଠିରେ ପିନ୍ଧିକି ଯିବେ, ସ୍କୁଲ ହେଲା କିମ୍ବା home, and donate to support services such as helplines, day care, home care and Alzheimer's cafes. Okay, ଏସବୁ ଜାଗାରେ ଯାଇକି ନିଜର ପିଲାମାନେ ସର୍ଭିସ ପ୍ରୋଭାଇଡ କରନ୍ତି, ହେଲ୍ପ କରନ୍ତି। ଏଇ ଦିନରେ ଲଞ୍ଚ ହେଇଥିଲା 2018ରେ ପିଲାମାନେ ଆଲଜାଇମର ସୋସାଇଟି ଅଫ ଆୟାରଲ୍ୟାଣ୍ଡ ଦ୍ୱାରା। ସିମ୍ବଲ କ'ଣ ନା ଡେନିମ୍। ଡେନିମ୍ କ'ଣ ରିପ୍ରେଜେଣ୍ଟ କରେ ପିଲାମାନେ? ଡେନିମ୍ ରିପ୍ରେଜେଣ୍ଟ କରେ, ଏଠି ଆପଣ ଦେଖିପାରୁଥିବେ, ୟୁନିଟି, ରିସାଇଲେନ୍ସ ଆଣ୍ଡ ସଲିଡାରିଟି। ବୁଝିପାରୁଛ? ୟୁନିଟି, ରିସାଇଲେନ୍ସ ଆଣ୍ଡ ସଲିଡାରିଟି। ତ ସିମ୍ପଲ କଥା, ମାର୍ଚ୍ଚ 6 ଆପଣଙ୍କର ଡେନିମ୍ ଡେ କୋଉ ମାନଙ୍କୁ ମନେ ପକେଇବା ପାଇଁ, କୋଉଥିପାଇଁ? ଡିମେନ୍ସିଆ ଡେ କୁ ପିଲାମାନେ ଆପଣମାନଙ୍କର ଇଏ କରିବା ପାଇଁ। ଓକେ, ଡିମେନ୍ସିଆ ଡେ କ'ଣ? ଡିମେନ୍ସିଆ ହଉଛି ଗୋଟେ ପ୍ରକାର ପିଲାମାନେ ଆପଣମାନଙ୍କର ବ୍ରେନ୍ ଡିଜିଜ କୁ ଦେଖାଏ, ଯୋଉ ବ୍ରେନ୍ ଡିଜିଜରେ ମଣିଷ ନିଜର ଥିଙ୍କିଂ କାପାବିଲିଟି ପିଲାମାନେ, ବୁଝିପାରୁଛ, ଆମର ଯୋଉ ଥିଙ୍କିଂ କାପାବିଲିଟି ପିଲାମାନେ ରହିଛି, ସେ ଜିନିଷ ଆମକୁ ଆମର କ'ଣ ହେଇଯାଏ? ନଷ୍ଟ ପିଲାମାନେ ହେଇଯାଏ। ଜିନିଷକୁ ଆମେ ପିଲାମାନେ ଭୁଲିବା ଷ୍ଟାର୍ଟ କରନ୍ତି। ସୋ that's Y, ସେଥିପାଇଁ ଆଲଜାଇମର ସୋସାଇଟି ଅଫ ଆୟାରଲ୍ୟାଣ୍ଡ ଦ୍ୱାରା ଏ ଡେ କୁ ଆପଣମାନଙ୍କର ଅର୍ଗାନାଇଜ କରାହେଇଥିଲା। 2018ରୁ ୟାକୁ ଆପଣମାନଙ୍କର ପ୍ରତ୍ୟେକ ବର୍ଷ ଅବଜର୍ଭ କରାଯାଉଛି। କେବେ ପିଲାମାନେ? 6th of ମାର୍ଚ୍ଚକୁ। Very very important, 6th of March. Is that clear to everyone? ସମସ୍ତେ ଜାଣିପାରିଲେ? ପୁରା କ୍ଲିୟର? ବୁଝା ପଡ଼ିଲା? ପୁରା ରେଡି ପିଲାମାନେ? ନେକ୍ସଟ କ୍ୱେଶ୍ଚନ କୁ ପ୍ରୋସିଡ କରିବା, ନେକ୍ସଟ ସ୍ଲାଇଡ କୁ ଯିବା। ଚାଲନ୍ତୁ ପିଲା, ନେକ୍ସଟ ନ୍ୟୁଜ ଆପଣମାନଙ୍କର ରହିଛି, ଇଣ୍ଡିଆ ଆଉ Germany strengthen climate resilience through new EUR, ଆପଣମାନେ ଦେଖିପାରୁଥିବେ, ମିଲିୟନ ଇନିସିଏଟିଭ। ତ ଜୋସେନ ଫ୍ଲାସବର୍ଥ ପିଲାମାନେ, ଯିଏକି State Secretary at the German Federal Ministry, German Federal Ministry ଯିଏ ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି ଜୋସେନ ଫ୍ଲାସବର୍ଥ, ଏଠି ଆପଣମାନେ ଦେଖିପାରୁଥିବେ। ଓକେ, ସିଏ ଆପଣମାନଙ୍କର ଗୋଟେ ପ୍ରକାର କ'ଣ ନା ଏଗ୍ରିମେଣ୍ଟ କରିଛନ୍ତି, ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ଟାଇପର ଆପଣମାନେ କହିପାରିବେ। ଓକେ, EUR 20 ମିଲିୟନର ପିଲାମାନେ, 20 ମିଲିୟନର ଆପଣମାନଙ୍କର କ'ଣ ହବ? Announce a large grant for India with a funding volume of EUR ଆପଣମାନଙ୍କର 20 ମିଲିୟନ ଅଣ୍ଡର ଦ, ମାନେ 20 ମିଲିୟନ ୟୁରୋ ପିଲାମାନେ, under the International Climate Initiative। International Climate Initiative ଅଣ୍ଡରରେ ଭାରତକୁ 20 ମିଲିୟନ ୟୁରୋ ପିଲାମାନେ ପ୍ରୋଭାଇଡ କରିବ କିଏ? ଆପଣମାନଙ୍କର ଜର୍ମାନୀ। କୋଉଥିପାଇଁ ପିଲାମାନେ? ସିମ୍ପଲ କଥା ନା ଆପଣମାନଙ୍କର ଫ୍ରମ୍ ରିସ୍କ ଟୁ ରିସାଇଲେନ୍ସ ପିଲାମାନେ, କ୍ଲାଇମେଟକୁ କେମିତି ଆମେ କ'ଣ କରିବା ପିଲାମାନେ, ଯୋଉ କ୍ଲାଇମେଟ ଆପଣମାନଙ୍କର ଚେଞ୍ଜେସ୍ ହଉଛି, ସେ କ୍ଲାଇମେଟ ଚେଞ୍ଜକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ। Risk to resilience, advancing adaptation policy pathways, held at German Embassy in New Delhi. ବୁଝିପାରିଲ? ସିମ୍ପଲ କଥା ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲା ନାହିଁ? କ୍ଲାଇମେଟ ରିସାଇଲିଏନ୍ସକୁ ପିଲାମାନେ, କ୍ଲାଇମେଟକୁ କେମିତି ପ୍ରୋଟେକ୍ଟ କରାଯାଇ ପାରିବ, ଆପଣମାନଙ୍କର ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି ତାକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ, ବା କାର୍ବନ ଏମିସନ ପିଲାମାନେ ଏନଭାୟରମେଣ୍ଟରେ ହଉଛି, ଯୋଉଥିପାଇଁ କି ପୃଥିବୀର ତାପମାତ୍ରା ଆପଣମାନଙ୍କର ବଢୁଛି, ତ ସେଥିପ୍ରତି ଇଣ୍ଡିଆ ଆଉ ଜର୍ମାନୀ ପିଲାମାନେ ମିଶିକି ଗୋଟେ ଷ୍ଟେପ ନେଇଛନ୍ତି। ସେ ଷ୍ଟେପ ହଉଛି ପିଲାମାନେ କ'ଣ ନା କ୍ଲାଇମେଟ କଣ୍ଟ୍ରୋଲ। ତ ସେଇ ଯୋଉ କ୍ଲାଇମେଟ କଣ୍ଟ୍ରୋଲ ପିଲା ଆପଣ ଦେଖିପାରୁଥିବ ଆପଣମାନଙ୍କର କ'ଣ ସିମ୍ପଲ କଥା, ଆଡାପ୍ଟେସନ ପଲିସି ପାଥୱେଜ ପିଲାମାନେ, ଗୋଟେ ପ୍ରକାର ଆଡାପ୍ଟେସନ ପଲିସି ପାଥୱେଜ।
ବୁଝିପାରୁଛ? ସବୁ ଜିନିଷକୁ ଆଡଜଷ୍ଟ କରିବା ଏବଂ କେମିତି ଭାବରେ ଏନଭାୟରମେଣ୍ଟ ଯୋଉ ପିଲାମାନେ ଡେ ବାଇ ଡେ ଡିଗ୍ରେଡ ହଉଛି, ନଷ୍ଟ ହଉଛି, ତାକୁ କଣ୍ଟ୍ରୋଲକୁ ଆଣିବା, ସେଥିପାଇଁ ମିଶିକି ପିଲାମାନେ ଏ ପଲିସି ଆପଣମାନଙ୍କର ଏ ଜିନିଷ ଆପଣଙ୍କର ପିକ୍ଚରକୁ ଆସିଛି ଇଣ୍ଡିଆ ଆଉ ଜର୍ମାନୀ ଭିତରେ। ସିମ୍ପଲ କଥା, ନ୍ୟୁ 20 ମିଲିୟନ ୟୁରୋର ପିଲାମାନେ ଗୋଟେ ଆପଣଙ୍କର ଇନିସିଏଟିଭ ନିଆଯାଇଛି, ଯୋଉଟା କି ଆପଣଙ୍କର ଗୋଟେ large grant for India with a funding volume of ଏତିକି under the International Climate Initiative। International Climate Initiative ଅଣ୍ଡରରେ ଏ ଜିନିଷ ପିଲାମାନେ ଆପଣମାନଙ୍କର ହେଇଛି। ବୁଝା ପଡ଼ିଲା ପିଲାମାନେ? ପୁରା କ୍ଲିଅର ଜାଣିପାରିଲ? ସିମ୍ପଲ କଥା, ଆପଣମାନଙ୍କର କାହା କାହା ଭିତରେ? ଇଣ୍ଡିଆ ଆଉ ପିଲାମାନେ ଆପଣମାନଙ୍କର ଜର୍ମାନୀ ଭିତରେ, ଯୋଉଟା କି ହେଇଛି କୋଉଠି ନା ଆପଣମାନଙ୍କର ଯୋଉ ଜର୍ମାନ ଏମ୍ବାସି ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ରହିଛି, ସେଥିରେ ପିଲାମାନେ ଏ ଡିଲ୍ ଆପଣମାନଙ୍କର ହେଇଛି। କ୍ଲିଅର? ବୁଝା ପଡିଲା? ଚାଲନ୍ତୁ ପିଲାମାନେ, ନେକ୍ସଟ ନ୍ୟୁଜକୁ ଯିବା। Union Minister Sonowal inaugurates three inland waterway project on Dibrugarh, Assam। ପିଲାମାନେ, ଦିବ୍ରୁଗଡ଼ ଆସାମରେ ପିଲାମାନେ ଏଇ କିଛି ଦିନ ତଳୁ ଆମେ ଆସାମରେ ପିଲାମାନେ ଦେଖୁଥିଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫେସିଲିଟି। ମନେ ପଡୁଛି? ନରେନ୍ଦ୍ର ମୋଦି ପିଲାମାନେ ଆପଣମାନଙ୍କର ଯାଇଥିଲେ ଆସାମ ଭିଜିଟରେ। କୋଉଥିପାଇଁ? ଏମର୍ଜେନ୍ସି ଲ୍ୟାଣ୍ଡିଂ ଫେସିଲିଟି ଆପଣମାନଙ୍କର ଆସାମରେ ପିଲାମାନେ ହେଇଛି। ମନେ ପଡୁଛି ନା ମନେ ପଡୁନି? ଏମର୍ଜେନ୍ସି ଲ୍ୟାଣ୍ଡିଂ ଫେସିଲିଟିର କଥା ଆମେ ଦେଖିଥିଲେ କୋଉଠି ପିଲାମାନେ? ଆସାମରେ ଦେଖିଥିଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫେସିଲିଟିର କଥା। ଦେନ୍ ପିଲାମାନେ ଆଉ ଗୋଟେ ଆମେ ସେତୁର କଥା ପିଲାମାନେ ଦେଖିଥିଲେ। ସେ ସେତୁର ନାଁ କଣ ଆପଣମାନେ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ସେତୁର ନାଁ କଣ? ଗୋଟେ ସେତୁ ମଧ୍ୟ ଆପଣମାନଙ୍କର କନଷ୍ଟ୍ରକ୍ସନ କରାଯାଇଥିଲା, ବ୍ରହ୍ମପୁତ୍ର ରିଭର ଉପରେ ଗୋଟେ ବ୍ରିଜ କନଷ୍ଟ୍ରକ୍ସନ କରାଯାଇଥିଲା। ସେ ନ୍ୟୁଜ ମଧ୍ୟ ପିଲାମାନେ ଆମେ ଦେଖିଥିଲେ, ଯୋଉଟା କି ଆପଣମାନଙ୍କର ଆସାମରେ ହିଁ ହେଇଥିଲା। ଏଗେନ୍ ପିଲାମାନେ ଆପଣ ଦେଖିପାରୁଥିବେ, ୟୁନିୟନ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ, ଯିଏକି Ministry of Port Shipping and Waterway ଅଛନ୍ତି, ଇନାଗୁରେଟ କରିଛନ୍ତି ତିନିଟା ମେଜର ପିଲାମାନେ ଇନଲ୍ୟାଣ୍ଡ ୱାଟର we. ବୁଝିପାରୁଛ? ଇନଲ୍ୟାଣ୍ଡ ୱାଟର we project ମାନେ ୱାଟର we ଭିତରେ ଆପଣମାନଙ୍କର ପାଣି ଭିତରର ଆପଣମାନଙ୍କର ଏ ହାଇୱେ ଆପଣମାନଙ୍କର ଯିବ। Okay, waterway project infrastructure project on National Waterway 2। କୋଉଥିରେ ସାର୍? ଏଗେନ୍ କଥା, ଏଗେନ୍ ଆପଣଙ୍କର ସେଠି ରିଭର କହିଲା ମାନେ ଆସାମରେ ବ୍ରହ୍ମପୁତ୍ର ପିଲାମାନେ। ଓକେ, ଆଟ୍ ଦେଖ ପିଲାମାନେ, Chowkiding playground in Dibrugarh, Assam to enhance logistic trade and riverine tourism in the North Eastern region। Riverine ଯୋଉ ଟୁରିଜିମ ପିଲାମାନେ ଆପଣମାନଙ୍କର ରହିଛି, ତାକୁ ପ୍ରମୋଟ କରିବା ପାଇଁ, ଟ୍ରେଡକୁ ପ୍ରମୋଟ କରିବା ପାଇଁ ଏ ଜିନିଷ ପିକ୍ଚରକୁ ପିଲାମାନେ ଆପଣଙ୍କର ଆସିଛି। ତିନିଟା ଇନଲ୍ୟାଣ୍ଡ ୱାଟରୱେ ପ୍ରୋଜେକ୍ଟ, ଗୋଟେ ହେଲା ବଜିବିଲ କମ୍ପ୍ଲେକ୍ସ, ଆଉ ଗୋଟେ ପିଲାମାନେ ଧୁବରୀ ଗେଟୱେ, ଆଉ ଗୋଟେ ହେଲା ହେରିଟେଜ ବିଲ୍ଡିଂ, ଆଉ ଗୋଟେ ହେଲା ଆପଣଙ୍କର ହେରିଟେଜ ବିଲ୍ଡିଂ। ତ ବଜିବିଲ କମ୍ପ୍ଲେକ୍ସରେ କଣ ହବ? Custom and Immigration Complex at Bogibeel is a modern tourist cum cargo terminal ପିଲାମାନେ। This one ଆପଣମାନଙ୍କର cargo terminal integrating custom immigration ପିଲାମାନେ। ଓକେ, ସେକେଣ୍ଡ ଧୁବରୀ ଗେଟୱେ ଆପଣମାନଙ୍କର CIC at Dhubri enhance ପିଲାମାନେ, ଯୋଉଟା କି ଆପଣମାନଙ୍କର ଧୁବରୀ ଗେଟୱେରେ କଣ ହବ? ଏନହାନ୍ସ କରିବ ରେଗୁଲେଟରୀ ଓଭରସାଇଟ୍, ଏକ୍ସପୋର୍ଟ ଇମ୍ପୋର୍ଟ ଅପରେସନ୍ସକୁ and positions Dhubri as a strategic gateway for inland water transport। Inland ୱାଟରରେ ଯୋଉ ଟ୍ରାନ୍ସପୋର୍ଟ ହଉଛି, ଟ୍ରେଡ୍ ହଉଛି ପିଲାମାନେ ଆପଣମାନଙ୍କର ୱାଟର ମାଧ୍ୟମରେ, ଓସେନ ଆପଣମାନଙ୍କର ରିଭର ମାଧ୍ୟମରେ, ସେଥିରେ ପିଲାମାନେ ଅବଜର୍ଭ ଆପଣମାନଙ୍କର କରାଯିବ। ହେରିଟେଜ ବିଲ୍ଡିଂ କଣ ପିଲାମାନେ? Renovated IWAI heritage building at Dibrugarh combines architectural restoration। Okay, ତ ତିନିଟା ସିମ୍ପଲ କଥା ଆପଣମାନଙ୍କର ପଡିବ, କାହା ଦ୍ୱାରା ଇନାଗୁରେଟ ହେଇଛି ଏବଂ କୋଉଠି ଇନାଗୁରେଟ ହେଇଛି ତିନିଟା ଇନଲ୍ୟାଣ୍ଡ ୱାଟର we ନା ତିନିଟା ଇନଲ୍ୟାଣ୍ଡ ୱାଟର we ଆମେ ଦେଖିବାକୁ ପାଇଛନ୍ତି ପିଲାମାନେ ଆସାମ। କାରଣ ଏଥର ପିଲାମାନେ ବିଜେପି ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କର ଫୋକସରେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ ଆପଣମାନଙ୍କର ରହିଛନ୍ତି। ତେଣୁକରି ବହୁତ ସାରା ପ୍ରୋଜେକ୍ଟସ ଆପଣମାନେ ସମୟ ସମୟରେ କରେଣ୍ଟ ଆଫେୟାର୍ସରେ ଦେଖିବା ପାଇଁ ପାଇବେ। କୋଉଥିରେ ନା ଆପଣମାନଙ୍କର ନର୍ଥ ଇଷ୍ଟର୍ନ ଷ୍ଟେଟ୍ ମାନଙ୍କରେ। କିଛି ଦିନ ତଳୁ ଆମେ ଦେଖିଥିଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ପିଲାମାନେ ଆସାମରେ। ଯଦି କୌଣସି ପ୍ରକାର କୋଉ ଟାଇମରେ ପିଲାମାନେ ଅସୁବିଧା ହେଲା, ଦିଲ୍ଲୀରୁ ସୋଲଜର୍ସ ମାନଙ୍କୁ ସପୋଜ ପିଲାମାନେ ନର୍ଥ ଇଷ୍ଟର୍ନ ଷ୍ଟେଟକୁ ପଠେଇବାର ଅଛି ଏମର୍ଜେନ୍ସି କାଳରେ, ତାହେଲେ ସାଙ୍ଗେ ସାଙ୍ଗେ ପିଲାମାନେ ସେଥିପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫେସିଲିଟି ହେଇଛି। ତା ସହିତ ଗୋଟେ ଆପଣଙ୍କର ବ୍ରିଜର ନିର୍ମାଣ ମଧ୍ୟ ବ୍ରହ୍ମପୁତ୍ର ରିଭର ଉପରେ ଆସାମରେ ପିଲାମାନେ ହେଇଛି, ଯୋଉଟାକୁ ବିକ୍ରମ ବର୍ମା ସେତୁ ବୋଲି ଆପଣମାନଙ୍କର କୁହାଯାଉଛି। ଥାର୍ଡ ପିଲାମାନେ ଆପଣମାନେ ଏଠି ଦେଖିପାରୁଥିବେ, ସର୍ବାନନ୍ଦ ସୋନୋୱାଲ ପିଲାମାନେ, ଯିଏକି Ministry of Port and Shipping and Waterways ପିଲାମାନେ, ସେ ତିନିଟା project inland waterway project ପିଲାମାନେ ଲଞ୍ଚ କରିଛନ୍ତି। କୋଉଠି? ଆପଣମାନଙ୍କର ଦିବ୍ରୁଗଡ଼ ଆସାମରେ। ନ୍ୟାସନାଲ ୱାଟର we ଭିତରେ ଆପଣମାନଙ୍କର ଇନଲ୍ୟାଣ୍ଡ ୱାଟର we project କେତେଟା ପିଲାମାନେ? ତିନିଟା। କୋଉଠି ନା ପିଲାମାନେ ଦିବ୍ରୁଗଡ଼ ଆସାମ, ଦିବ୍ରୁଗଡ଼ ଆସାମରେ। କ୍ଲିଅର? ତ ଇଏ ହଉଛି ଆପଣମାନଙ୍କର ଆଜି ଏ ପଏଣ୍ଟ। ତ ୟାକୁ ପିଲାମାନେ କାଇଣ୍ଡଲି ମନେ ରଖିବ। ଓକେ, ୟେସ୍, ସେଟା ଥିଲା କୁମାର ବର୍ମା ସେତୁ ଆପଣମାନଙ୍କର ଆସାମରେ। ତାପରେ ପିଲାମାନେ ଏଠି ଆପଣମାନେ ଏ ଇମେଜ ଦେଖିପାରୁଥିବେ। ଇମେଜ ଦେଖିଲେ କଣ ଲାଗୁଛି ପିଲାମାନେ? ଇମେଜ ଦେଖିଲେ କଣ ଲାଗୁଛି? ଏଇଠି ଦେଖନ୍ତୁ, ସନ୍ଧ୍ୟା ସମୟରେ, ରାତି ସମୟରେ ପିଲାମାନେ ଆପଣମାନଙ୍କର ତାମିଲନାଡୁରେ ଲଞ୍ଚ କରାହେଇଛି କଣ? ପ୍ରଥମ ଡାର୍କ ସ୍କାଇ ପାର୍କ ପିଲାମାନେ। ଡାର୍କ ସ୍କାଇ ପାର୍କ ପିଲାମାନେ, ରାତି ସମୟରେ ଆପଣମାନେ ଯାଇକି କଣ ଏଠି ଯୋଉ ଟେଲିସ୍କୋପ ଆପଣମାନଙ୍କର ଯାହା ଯାହା ବି ଇନଷ୍ଟ୍ରୁମେଣ୍ଟ ଲାଗିଛି, ୟା ମାଧ୍ୟମରେ ଦେଖିବେ ଗୋଟେ ସୁନ୍ଦର ଇମେଜ ପିଲାମାନେ, ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଇମେଜ ଆପଣଙ୍କୁ ଦେଖାଯିବ ପିଲାମାନେ। ୟାକୁ ଲଞ୍ଚ କରାଯାଇଛି ଆପଣମାନଙ୍କର କୋଉଠି ନା ଆପଣମାନଙ୍କର ତାମିଲନାଡୁରେ। Tamil Nadu Forest Minister R.S. Rajakannappan inaugurated state's first dark sky park at Ariyur Shola Reserve Forest, Kolli Hills ରେ ପିଲାମାନେ। ଓକେ, କୋଲି ହିଲ୍ସ ରେ, ଯୋଉଟା କି ପିଲାମାନେ positioning Tamil Nadu as a growing astro tourism destination. Astro tourism destination, tourism ସହିତ ଏଠି ଆପଣମାନେ କଣ ଯୋଉ ଆଷ୍ଟ୍ରୋଲୋଜିକାଲ ଜିନିଷ ପିଲାମାନେ ରହିଲା, ଉପରକୁ ପିଲାମାନେ ଅନେଇବା ବା ଏଇ ଯୋଉ ଟେଲିସ୍କୋପ୍ସ ଆପଣମାନଙ୍କର ପିଲାମାନେ ଏଠି ଆପଣ ଦେଖି ଲାଗିଛି ଦେଖିପାରୁଥିବେ, ଏଥିରୁ ପିଲାମାନେ ଉପରକୁ ଦେଖିବେ, ଗୋଟେ ଅଲଗା ଭ୍ୟୁ ଆପଣମାନଙ୍କର କଣ ଦେଖିବା ପାଇଁ ମିଳିବ। Set up at a cost of କେତେ ଟଙ୍କା ଖର୍ଚ୍ଚ ହେଇଛି? 1 କୋଟି ଟଙ୍କା। The park features three advanced telescope. ଦେଖ ପିଲାମାନେ, ତିନିଟା ଆଡଭାନ୍ସ ଟେଲିସ୍କୋପ ଏଠି ରହିଛି। ଏଠି ଆପଣ ଦେଖିପାରୁଥିବେ, ଏକ, ଦୁଇ, ତିନି ପିଲାମାନେ, and solar power infrastructure, completely infrastructure solar power. ଏଠି ଆପଣ ଦେଖନ୍ତୁ, ଏପଟେ ଲାଗିଛି ସୋଲାର ସେଲ୍, ଦେଖିପାରୁଛ ତ ଇମେଜରେ? ଏପଟେ ଆପଣମାନଙ୍କର ଲାଗିଛି ସୋଲାର ସେଲ୍ ପିଲାମାନେ, ବୁଝା ପଡୁଛି? Okay, the site enjoys minimal artificial light within a 1.5 kilometer radius with natural terrain providing optimal dark sky condition. Dark sky condition ଏଠି କ୍ରିଏଟ୍ ଆପଣମାନଙ୍କର କରାଯାଉଛି। ଇଣ୍ଡିଆର ପ୍ରଥମ first dark sky park, Pench Tiger Reserve in Madhya Pradesh, designated in 2024 under the International Dark Sky Place Program ହେଲା। ଏବଂ ତାପରେ ପରେ ଆପଣମାନଙ୍କର ଆସିଲା ଏଇଟା କୋଉଟାକ? ତାମିଲନାଡୁର ପ୍ରଥମ ଡାର୍କ ସ୍କାଇ ପାର୍କ ହେଇଛି କୋଲି ହିଲ୍ସରେ। କିନ୍ତୁ ଏଇ ପ୍ରଥମ ଡାର୍କ ସ୍କାଇ ପାର୍କ କଥା କହିବା ତାହେଲେ ପେଞ୍ଚ ଟାଇଗର ରିଜର୍ଭ କୋଉଠି ପିଲାମାନେ? ଆପଣମାନଙ୍କର ମଧ୍ୟପ୍ରଦେଶ। ଯେତେବେଳେ ମଧ୍ୟପ୍ରଦେଶ କଥା ଆସୁଛି, ଆପଣମାନଙ୍କର ପେଞ୍ଚ ଟାଇଗର ରିଜର୍ଭ ହେଲା, ତାପରେ କାହ୍ନା ହେଲା ପିଲାମାନେ। ଓକେ, ଏଗୁଡାକ ସବୁ ଆପଣମାନଙ୍କର କୋଉଠି ନା ବାରେ ମଧ୍ୟପ୍ରଦେଶରେ। ପେଞ୍ଚ, କାହ୍ନା ଏଗୁଡାକ ସବୁ ଆପଣମାନଙ୍କର ମଧ୍ୟପ୍ରଦେଶରେ ପିଲାମାନେ ଦେଖିବା ପାଇଁ ଆମେ ଆପଣମାନେ ପାଇବେ ଏସବୁ ନ୍ୟାସନାଲ ପାର୍କ, ଟାଇଗର ରିଜର୍ଭ। ଚାଲନ୍ତୁ ନେକ୍ସଟକୁ ପିଲାମାନେ ଯିବା। Which organization organizes Alzheimer's Denim Day public participation campaign ପିଲାମାନେ? Alzheimer's Denim Day, ଯୋଉଟା କି ଡିମେନ୍ସିଆ ଡେ କୁ ପିଲାମାନେ ସେଲିବ୍ରେଟ କରିବା ପାଇଁ, ଡିମେନ୍ସିଆ ଡିଜିଜ କୁ ବାବଦରେ ପିଲାମାନେ ଆପଣମାନଙ୍କର ତା ପାଇଁ ହେଇଛି ଡେନିମ୍ ଡେ। ତ କୋଉ ଅର୍ଗାନାଇଜେସନ ପିଲାମାନେ? ଦ ଆଇରିଶ ରେଡ କ୍ରସ୍ ପିଲାମାନେ, Health Service Executive, the Alzheimer Society of Ireland ନା ମେଣ୍ଟାଲ ହେଲ୍ଥ ଆୟରଲ୍ୟାଣ୍ଡ? ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ ସେକ୍ସନରେ କ୍ୱିକଲି ପିଲାମାନେ ଆନ୍ସର କରନ୍ତୁ। କ୍ୱିକଲି ସମସ୍ତଙ୍କର ଆନ୍ସର କମେଣ୍ଟ ସେକ୍ସନରେ ପିଲାମାନେ ଦେଖିବି। କଣ ହବ ଆନ୍ସର ପିଲାମାନେ? ଜଲ୍ଦି, ଏବେ ଦେଖିକି ଆସିଲେ Alzheimer's Denim Day public participation campaign ପିଲାମାନେ, ଯୋଉଥିରେ ଆପଣମାନଙ୍କର ସ୍କୁଲ ହେଲା, କଲେଜେସ୍ ହେଲା, ଆପଣମାନଙ୍କର ଯୋଉଠି ପିଲାମାନେ କଣ ତାଙ୍କର ୱାର୍କିଂ ପ୍ଲେସ୍ ରହିଲା, ବୁଝିପାରୁଛନ୍ତି, ସେ ସବୁଥିରେ ଆପଣମାନଙ୍କର ଡେନିମ୍ କଲର ସେମାନେ କଣ କରିବେ, ପିନ୍ଧିକି ଆପଣମାନଙ୍କର ଯିବେ ଏଣ୍ଡ ଗୋଟେ ପ୍ରକାର ସପୋର୍ଟ ପିଲାମାନେ ଆପଣମାନଙ୍କର ସେ ଲୋକମାନଙ୍କୁ ଯୋଉମାନଙ୍କୁ ଡିମେନ୍ସିଆ ଡିଜିଜ ହେଇଛି, ତାଙ୍କ ସହିତ ପିଲାମାନେ ତାଙ୍କୁ ସର୍ଭିସ ପ୍ରୋଭାଇଡ କରିବେ। ତ Irish Red Cross, Health Service Executive ନା ଆଲଜାଇମର ସୋସାଇଟି ଅଫ ଆୟାରଲ୍ୟାଣ୍ଡ ନା ମେଣ୍ଟାଲ ହେଲ୍ଥ ଆୟାରଲ୍ୟାଣ୍ଡ? ଆନ୍ସର କଣ ଆସିବ? ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ଜବରଦସ୍ତ ପିଲାମାନେ। ଅପସନ ନମ୍ବର ସି ହଉଛି ଆପଣମାନଙ୍କର ଏଠି କରେକ୍ଟ ଆନ୍ସର। ନା କଣ sir? The Alzheimer Society of Ireland, Alzheimer Society of Ireland, option number C ହଉଛି ଏଠି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ କରେକ୍ଟ ଆନ୍ସର। ଆଗକୁ ପ୍ରୋସିଡ କରିବା, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଚାଲନ୍ତୁ। Who announce the new large grant? କିଏ ପିଲାମାନେ ଗୋଟେ ଲାର୍ଜ ଗ୍ରାଣ୍ଟ ଆପଣମାନଙ୍କର ଫଣ୍ଡିଂ ପ୍ରୋଭାଇଡ କରିଛି ଇଣ୍ଡିଆକୁ under the International Climate Initiative? International Climate Initiative ଅଣ୍ଡରରେ ଇଣ୍ଡିଆକୁ ପିଲାମାନେ କିଏ ଲାର୍ଜ ଇନିସିଏଟିଭ ଆପଣମାନଙ୍କର ଲାର୍ଜ ଫଣ୍ଡିଂ ପ୍ରୋଭାଇଡ କରିଛି? ଓଲାଫ ସ୍କୋଲ୍ଜ, ଆଣ୍ଟୋନିଓ ଗୁଟେରେସ୍, ଜୋସେନ ଫ୍ଲାସବର୍ଥ ନା ଉର୍ସୁଲା ଭନ୍ ଡର ଲେୟେନ? ଏବେ ଆମେ ଦେଖିଲେ ଇଣ୍ଡିଆ ଆଉ କିଏ ପିଲାମାନେ? ଇଣ୍ଡିଆ ଆଉ ଜର୍ମାନୀ ଭିତରେ ପିଲାମାନେ ଆପଣମାନଙ୍କର କଣ ଗୋଟେ ନୂଆ ଇନିସିଏଟିଭ ମିଶିକି ନେଇଛନ୍ତି ଯେ କେମିତି ଭାବରେ କ୍ଲାଇମେଟକୁ ପିଲାମାନେ କଣ କରାଯାଇ ପାରିବ, କ୍ଲାଇମେଟକୁ ଆଡାପ୍ଟ କରାଯାଇ ପାରିବ, ଯେମିତି ବି କ୍ଲାଇମେଟ ଅଛି, ଏବଂ କ୍ଲାଇମେଟ ର ଯୋଉ ପଲ୍ୟୁସନ ପିଲାମାନେ, ସେ ପଲ୍ୟୁସନକୁ କେମିତି ଭାବରେ କଣ କରାଯାଇ ପାରିବ, କଣ୍ଟ୍ରୋଲ ପିଲାମାନେ କରାଯାଇ ପାରିବ। କାରଣ ଡେ ବାଇ ଡେ ପିଲାମାନେ ପଲ୍ୟୁସନ ଆପଣଙ୍କର ବଢିବାରେ ଲାଗିଛି। ତେଣୁକରି ଆପଣମାନେ ବାରମ୍ବାର କରେଣ୍ଟ ଆଫେୟାର୍ସରେ ଦେଖୁଥିବେ ରିନ୍ୟୁଏବଲ ଏନର୍ଜିର କଥା, ସୋଲାର ଏନର୍ଜିର ପିଲାମାନେ କଥା, କିମ୍ବା ଗ୍ରାଫିନ୍ ପଲିସିର କଥା ହଉ, କିମ୍ବା ୟୁଜେସ୍ ଅଫ ଆପଣମାନଙ୍କର ସେମି କଣ୍ଡକ୍ଟର ହଉ। ଓକେ, କେମିତି ଭାବରେ ଏନର୍ଜିକୁ ସେଭ୍ କରାଯାଇ ପାରିବ ଏଣ୍ଡ କେମିତି ଭାବରେ ଏନର୍ଜିକୁ ପିଲାମାନେ କଣ ଆପଣମାନଙ୍କ ରିନ୍ୟୁଏବଲ ଏନର୍ଜିକୁ ଅଧିକରୁ ଅଧିକ ୟୁଜ କରାଯାଇ ପାରିବ, ସୋ that କ୍ଲାଇମେଟରେ ପିଲାମାନେ ଯୋଉ ପଲ୍ୟୁସନ ଆପଣଙ୍କର କାର୍ବନ ଏମିସନ ଯୋଗୁ ହେଇଛି, ସେ କାର୍ବନ ଏମିସନ ଯୋଗୁ ହେଇଥିବା ପଲ୍ୟୁସନକୁ କଣ୍ଟ୍ରୋଲକୁ ଅଣାଯାଇ ପାରିବ। ବୁଝା ପଡିଲା ସମସ୍ତଙ୍କୁ? Is that clear to everyone? ଜାଣିପାରିଲେ ସମସ୍ତେ? ତାହେଲେ ଆନ୍ସର କଣ ହବ ନା sir option number C, Jochen Flasbarth ପିଲାମାନେ। Jochen Flasbarth, option number C here is the correct answer. ବୁଝା ପଡିଲା କି? ଆଗକୁ ପ୍ରୋସିଡ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। Who inaugurated the three major inland waterway? ତିନିଟା ଇନଲ୍ୟାଣ୍ଡ ୱାଟରୱେ ପିଲାମାନେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆସିଛି କୋଉଠି ଆପଣମାନଙ୍କର ନା ବାରେ ନ୍ୟାସନାଲ ୱାଟରୱେ 2 ରେ। କାହା ଦ୍ୱାରା ପିଲାମାନେ? ହିମନ୍ତ ବିଶ୍ୱ ଶର୍ମା, ସର୍ବାନନ୍ଦ ସୋନୋୱାଲ, ନୀତିନ ଗଡକରୀ ନା ପିଲାମାନେ ପୀୟୁଷ ଗୋଏଲ? ଆନ୍ସର ଦେଖିବି ଜଲ୍ଦି ଜଲ୍ଦି, କ୍ୱିକଲି ସମସ୍ତଙ୍କର। କିଛି ପିଲା ଆସୁଛନ୍ତି, ମୁହଁ ଦେଖି ଦେଖି ଦୌଡ଼ିକି ପଳଉଛନ୍ତି। କିଛି ପିଲା ଆସୁଛନ୍ତି ଆଉ ଦୌଡୁଛନ୍ତି, ଆସୁଛନ୍ତି, ଦୌଡୁଛନ୍ତି। ସେମିତିରେ ଭାଇ କିଛି ଲାଭ ନାହିଁ। ଯୋଉମାନେ କ୍ଲାସ କରୁଛନ୍ତି, ରେଗୁଲାରିଟି ପିଲାମାନେ ମେଣ୍ଟେନ କରନ୍ତୁ। ରେଜଲ୍ଟ ଆପଣମାନଙ୍କୁ ଦେଖି ଏକ୍ସାମରେ ଦେଖିବା ପାଇଁ ମିଳିବ। ବୁଝିପାରୁଛ? ରେଜଲ୍ଟ ପିଲାମାନେ କ୍ୱେଶ୍ଚନ ଡାଇରେକ୍ଟଲି ଏକ୍ସାମରେ କରେଣ୍ଟ ଆଫେୟାର୍ସ କ୍ଲାସରୁ ପାଇବେ। କାରଣ ଆପଣମାନଙ୍କର ଆଗକୁ ଆସୁଛି କଣ? କୋଉ ଏକ୍ସାମ ପିଲାମାନେ? ଏପ୍ରିଲ 19ରେ ଏକ୍ସାମ ଆପଣମାନଙ୍କର ହବାର ଅଛି। କାହାର ନା ଭାଇ ଆପଣମାନଙ୍କର ଓଡ଼ିଶା ସିଜିଏଲ ପ୍ରିଲିମର। କ୍ଲିୟର? ତାହେଲେ ଆନ୍ସର କଣ ପିଲାମାନେ? ନା ପୋର୍ଟ ଆଣ୍ଡ ଶିପିଂ ର ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ ଇନାଗୁରେଟ କରିଛନ୍ତି ଆସାମରେ ତିନିଟା ଆପଣମାନଙ୍କର major inland waterway infrastructure on National Waterway 2। Clear? ବୁଝା ପଡିଲା? ନେକ୍ସଟ କୁ ପିଲାମାନେ ପ୍ରୋସିଡ କରିବା, ନେକ୍ସଟ ନ୍ୟୁଜ କୁ ଯିବା। ଚାଲନ୍ତୁ। ନେକ୍ସଟ ଦେଲା, which state inaugurated its first dark sky park at Ariyur Shola Reserve Forest? Ariyur Shola Reserve Forest ପିଲାମାନେ କୋଉଠି ଆପଣମାନଙ୍କର ପ୍ରଥମ ଡାର୍କ ସ୍କାଇ ପାର୍କ କୋଉ ଷ୍ଟେଟ ରେ? ପ୍ରଥମରେ ଆପଣମାନେ ଦେଖିବେ ଇଣ୍ଡିଆର ପ୍ରଥମ, India's first dark sky park। ତାହେଲେ ଏଇଟା ଯଦି ଆପଣମାନଙ୍କର ପଡିଲା India's first dark sky park, ତାହେଲେ ଆପଣମାନଙ୍କର ସେଇଟା କୋଉଠି ନା ସିଏ ହେଲା ଆପଣମାନଙ୍କର ମଧ୍ୟପ୍ରଦେଶ ପିଲାମାନେ। ସିଏ ହେଲା ଆପଣମାନଙ୍କର କୋଉଠି ନା ଆବାରେ ମଧ୍ୟପ୍ରଦେଶରେ। ତାହେଲେ ଆନ୍ସର ଏଠି ଆପଣମାନଙ୍କର କଣ ଆସିବ? କର୍ଣ୍ଣାଟକ ଆସିବ, କେରଲା ଆସିବ, ଆନ୍ଧ୍ରପ୍ରଦେଶ ଆସିବ, ତାମିଲନାଡୁ ଆସିବ। ଏଭ୍ରିବଡି, ସମସ୍ତଙ୍କ ରେସ୍ପନ୍ସ ଦେଖିବି କମେଣ୍ଟ ସେକ୍ସନରେ। What will be the correct answer? ନା ସାର୍, ଆନ୍ସର ହଉଛି ଆପଣମାନଙ୍କର ତାମିଲନାଡୁ। କ୍ଲିୟର? ଇଣ୍ଡିଆର ପ୍ରଥମ dark sky park at Ariyur Shola Reserve Forest, ସିଏ ଆପଣମାନଙ୍କର ତାମିଲନାଡୁରେ। ସିଏ ଆପଣମାନଙ୍କର ପିଲାମାନେ କୋଉଠି ନା ଆବାରେ ସିଏ ଆପଣମାନଙ୍କର ତାମିଲନାଡୁରେ। ବୁଝା ପଡିଲା ସମସ୍ତଙ୍କୁ? Is that clear to everyone? ଜାଣିପାରିଲ ପିଲାମାନେ? ଆଚ୍ଛା, ନାଇଟ୍ ସଫାରି ଇଣ୍ଡିଆର ପ୍ରଥମେ ପିଲାମାନେ କୋଉ ନ୍ୟାସନାଲ ପାର୍କରେ ନାଇଟ୍ ସଫାରି, କୋଉ ଷ୍ଟେଟ ପିଲାମାନେ, କୋଉଠି ଆପଣମାନଙ୍କର ହେଇଛି ନାଇଟ୍ ସଫାରି? ପିଲାମାନେ, ଆପଣମାନେ ରାତି ଟାଇମରେ କଣ ଭିଜିଟ କରିପାରିବେ ସେ ଟାଇଗର ରିଜର୍ଭକୁ, ସେ ନ୍ୟାସନାଲ ପାର୍କକୁ। କୋଉଠି ପିଲାମାନେ ଏଇଟା ନାଇଟ୍ ସଫାରି, ପ୍ରଥମ ନାଇଟ୍ ସଫାରି ଇଣ୍ଡିଆର କୋଉ ଜାଗାରେ ପିଲାମାନେ? ଏଭ୍ରିବଡି, ସମସ୍ତଙ୍କ ସାଇଡରୁ ରେସ୍ପନ୍ସ ଦେଖିବି। କାହାର ଦେଖିବା କିଏ ଆନ୍ସର କହିପାରୁଛନ୍ତି, କାହାର ଆନ୍ସର ଠିକ ଆସୁଛି, କାହାର ଆନ୍ସର ଠିକ ଆସୁଛି, ମୁଁ ସେଇଟା ଦେଖୁଛି। ଗୋଟିଏ ପିଲାର ବି ଆଉ ମନେ ନାହିଁ କୋଉଠି ପିଲାମାନେ ନାଇଟ୍ ସଫାରି, କୋଉଠି ନାଇଟ୍ ସଫାରି। ଆଉ ଗୋଟିଏ ପିଲାର ବି କିଛି ମନେ ମୁଣ୍ଡରେ ନାହିଁ। ପୁରା ଶୋଇ ପଡିଛ ଆଉ ପୁରା କଣ ସରିଗଲା ସବୁ ଏଇଠି। ଆଉ ନାଇଟ୍ ସଫାରି କୋଉଠି ପିଲାମାନେ? ଗୋଆ ନା ମଧ୍ୟପ୍ରଦେଶ ନା ତାମିଲନାଡୁ, କୋଉଠି? କିଛି ତ ଗୋଟେ ଷ୍ଟେଟ ର ନାଁ କହିଦିଅ। ନା କିଛି କହିପାରିବନି? ନା କିଛି କହିପାରିବନି? କିଛି ବି ଆଉ ଆମ ମନରେ ସାର୍, ଆମ ମାଇଣ୍ଡରେ ଆଉ କିଛି ବି ପିଲାମାନେ ନାହିଁ। ବଢିଆ ପାଠ ପଢୁଛ ଆଉ ବଢିଆ ସୁନ୍ଦର ପାଠ ପଢୁଛ। ନାଇଟ୍ ସଫାରି କୋଉଠି ପିଲାମାନେ? ପ୍ରଥମ ଷ୍ଟେଟ କିଏ? ଯାଅ, ଏଇଟା ହୋମୱାର୍କ ଆପଣମାନଙ୍କୁ ଦେଲି। ଆପଣମାନେ କମେଣ୍ଟ ସେକ୍ସନରେ କ୍ଲାସ ସରିଲା ପରେ କହିବେ। ହୋମୱାର୍କ ତ ଆପଣମାନଙ୍କୁ ଯାହା ଦେଲେ ଆପଣମାନେ କେହି କରୁନାହାନ୍ତି, ଶୋଇ ପଡୁଛନ୍ତି ସୁନ୍ଦର ଭାବରେ। ମଧ୍ୟପ୍ରଦେଶ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ପିଲାମାନେ। ପ୍ରଥମ ନାଇଟ୍ ସଫାରି ମଧ୍ୟ ଆପଣଙ୍କର କୋଉଠି ବାବାରେ? ମଧ୍ୟ ପ୍ରଦେଶରେ ପିଲାମାନେ, ମଧ୍ୟ ପ୍ରଦେଶରେ। ବୁଝା ପଡିଲା? ବେଟି କଣ ଲଖପତି ବିଟିଆ ଯୋଜନା ମତେ କହିଲ, ଲଖପତି ବିଟିଆ ଯୋଜନା କୋଉ ଷ୍ଟେଟ ଆପଣମାନଙ୍କର? ଲଖପତି ବିଟିଆ ଯୋଜନା, ଲଖପତି ବିଟିଆ ଯୋଜନା ପିଲାମାନେ କୋଉ ଷ୍ଟେଟ? ଲଖପତି ବିଟିଆ ଯୋଜନା କୋଉ ଷ୍ଟେଟ ପିଲାମାନେ? କିଏ ଲାଗୁ କରିଛି ଲଖପତି ବିଟିଆ ଯୋଜନା? ଆନ୍ସର କଲ ପିଲାମାନେ, କୋଉ ଷ୍ଟେଟ ନା ୟୁନିୟନ ଟେରିଟୋରିରେ ଲଖପତି ବିଟିଆ ଯୋଜନା? ଜଲ୍ଦି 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 ଜଲ୍ଦି, କ୍ୱିକଲି। ଆପଣମାନଙ୍କୁ ଆଉ ଗୋଟେ ହୋମୱାର୍କ ମୁଁ ଦେଇଥିଲି, smile scheme, PM smile scheme, ଏଇଟା କାହା ପାଇଁ? ପିଏମ ସ୍ମାଇଲ ସ୍କିମ୍ ପିଲାମାନେ, ଇଏ କାହା ପାଇଁ ଆପଣମାନଙ୍କର ଆସିଥିଲା ପିକ୍ଚରକୁ? ସମସ୍ତଙ୍କର ରେସ୍ପନ୍ସ ଦେଖିବି କମେଣ୍ଟ ସେକ୍ସନରେ, ଆନ୍ସର କରନ୍ତୁ। ବହୁତ ବଢିଆ। ଲଖପତି ବିଟିଆ ଯୋଜନା ଦିଲ୍ଲୀ ପିଲାମାନେ, not Maharashtra, Delhi ପିଲାମାନେ। ଜନ ସୁନବାଇ ପୋର୍ଟାଲ ବି ଆପଣମାନଙ୍କର ଦିଲ୍ଲୀ, ରେଖା ଗୁପ୍ତା। ଓକେ, ପିଏମ ସ୍ମାଇଲ ସ୍କିମ୍ କାହା ସହିତ ରିଲେଟେଡ? କାହା ପାଇଁ ଏ ସ୍କିମ୍ ପିଲାମାନେ? କାହା ପାଇଁ ଏ ସ୍କିମ୍ ଆସିଥିଲା ପିଏମ ସ୍ମାଇଲ? କିନ୍ତୁ ତମେ ଆଉ କଣ ବର୍ତ୍ତମାନ କ୍ୱେଶ୍ଚନ ସରିଲା ପରେ ତମେ ହସି ଦଉଛ ମୁରୁକି ମୁରୁକି ମୁରୁକି। ହସ ତମ ମୁହଁରୁ ବାହାରି ଯାଉଥିବ, ଆରେ ସବୁ ଭୁଲି ଯାଇଛି, ସବୁ ଭାଇ ଭୁଲି ଯାଇଛି, ସବୁ ଭୁଲି ଯାଇଛି। ଇଏ ଚାରିଟା ସ୍କିମ୍ ଆପଣମାନଙ୍କର ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ସେ ମଧ୍ୟରେ ଗୋଟେ ଥିଲା ଆପଣମାନଙ୍କର ଲଖପତି ବିଟିଆ ଯୋଜନା, ଯୋଉଟା ଆଗରୁ ମଧ୍ୟ ଆପଣମାନଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ପିକ୍ଚରକୁ ଅଣାଯାଇଥିଲା। କ୍ଲିୟର? ବଢିଆ ପାଠ ପଢୁଛ। ଆଉ କିଛି ପିଲା ଆସୁଛନ୍ତି, କ୍ୱେଶ୍ଚନ ପଚାରିଦେଲେ ଦୌଡ଼ିକି ପଳଉଛନ୍ତି, ପୁରା ଦୌଡ଼ିକି ପିଲାମାନେ ପଳଉଛନ୍ତି। କଣ ଗୋଟେ ହେଇଗଲା ଯେମିତି। ଆଉ ପିଏମ ସ୍ମାଇଲ ସ୍କିମ୍ ଆଉ କାହାରି କିଛି ମନେ ନାହିଁ। ଚାଲନ୍ତୁ ଭାଇ, ବଢିଆ। ନେକ୍ସଟ ଆମେ ପଏଣ୍ଟସ କୁ ଯିବା। Union Minister Nitin Gadkari launches upgraded Rajmarg Pravesh web portal. Rajmarg Pravesh web portal ତା ମାନେ କଣ ପିଲାମାନେ? ଇଏ ହେଲେ ଆପଣମାନଙ୍କର ମିନିଷ୍ଟ୍ରି ଅଫ କାହା କୋଉଥିର ପିଲାମାନେ? Road Transport and Highway. Road Transport and Highway ପିଲାମାନେ ଆପଣମାନଙ୍କର ସବୁ କାହା ଅଣ୍ଡରରେ ନା ସାର୍ ନୀତିନ ଗଡକରୀଙ୍କ ଅଣ୍ଡରରେ, କାରଣ ସେ ମିନିଷ୍ଟ୍ରିକୁ ତାଙ୍କ ହାତରେ ରହିଛି। Clear? Nitin Gadkari, Ministry of Road Transport and Highways launch କରିଛନ୍ତି ଅପଗ୍ରେଡେଡ ପିଲାମାନେ ରାଜମାର୍ଗ ପ୍ରବେଶ। ନ୍ୟାସନାଲ ହାଇୱେରେ ଯେତେବେଳେ ତମେ ପ୍ରବେଶ କରିବ, ତା ଉପରେ ଗୋଟେ ପିଲାମାନେ ପୋର୍ଟାଲ, ୱେବ ପୋର୍ଟାଲ ସେ ଆଣିଛନ୍ତି। କଣ ପିଲାମାନେ, କୋଉଥିପାଇଁ ନା ଇଜିଲି କେମିତି ସମସ୍ତେ ପିଲାମାନେ ଯୋଉ ଭେହିକିଲ୍ସ ରହିଲା, ସେଥିପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ ଅବଟେନ କରିପାରିବେ for facilities and Utilities along national highway. National highway ଉପରେ ଯାହା ଯାହା ଫେସିଲିଟି ରହିଲା, ସେ ଫେସିଲିଟିକୁ ଆଭେଲ କରିବା ପାଇଁ ପ୍ରତ୍ୟେକ ପିଲାମାନେ ଭେହିକିଲ୍ସ ବା ପ୍ରତ୍ୟେକ ଲୋକ କେମିତି ଭାବରେ ଆପଣମାନଙ୍କର no objection certificate, no NOC ପିଲାମାନେ, ନୋ ଅବଜେକ୍ସନ ସାର୍ଟିଫିକେଟ ତାଙ୍କୁ ମିଳିପାରିବ, ସେଥିପାଇଁ ଆପଣମାନଙ୍କର ଆଣିଛନ୍ତି ରାଜମାର୍ଗ ପ୍ରବେଶ। ଯେତେବେଳେ ବି ନ୍ୟାସନାଲ ହାଇୱେରେ ପ୍ରବେଶ ଆମେ କରୁଛନ୍ତି, ନ୍ୟାସନାଲ ହାଇୱେରେ ପିଲାମାନେ ଗାଡି ଚଲାଉଛନ୍ତି, ବହୁତ ସାରା ଫେସିଲିଟିଜ ପିଲାମାନେ ନ୍ୟାସନାଲ ହାଇୱେ ଉପରେ ଆପଣମାନଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ। ତ ସେଇ ଯୋଉ ଫେସିଲିଟିକୁ ଯଦି ପାଇବାର ଅଛି, ତାହେଲେ ଆପଣମାନଙ୍କୁ ସହଜ କଣ ନୋ ଅବଜେକ୍ସନ ସାର୍ଟିଫିକେଟ ଆପଣମାନଙ୍କ ପାଖରେ ଥିବା ଦରକାର। ତ ସେଇ ଯୋଉ ଇଜିଲି କେମିତି ନୋ ଅବଜେକ୍ସନ ସାର୍ଟିଫିକେଟ ଆପଣମାନେ କଣ କରିବେ ଭାଇରେ ପାଇବେ, ସେଥିପାଇଁ ଆସିଛି ରାଜମାର୍ଗ ୱେବ ପୋର୍ଟାଲ, ରାଜମାର୍ଗ ପ୍ରବେଶ ୱେବ ପୋର୍ଟାଲ। ବୁଝା ପଡିଲା? It can also be used to seek approval for laying utilities, ଦେଖ ପିଲାମାନେ, as water pipelines, gas pipeline, optical fiber cables, electrical line and other services along or across NH. ବୁଝିପାରୁଛ? NH side ରେ ପିଲାମାନେ ଏବଂ NH ତଳେ ତଳେ ଆପଣମାନଙ୍କର NH side ରେ ସ୍ପେସିଆଲି ଆପଣମାନେ ଦେଖୁଥିବେ ୱାଟର ୱେଜ ପିଲାମାନେ ଯାଉଛି, ୱାଟର we ପିଲାମାନେ, ୱାଟର ପାଇପଲାଇନ୍ସ ଯାଉଛି, ଗ୍ୟାସ ପାଇପଲାଇନ ଯାଉଛି, ଅପ୍ଟିକାଲ ଫାଇବର କେବୁଲ ଯାଉଛି ପିଲାମାନେ, ଇଲେକ୍ଟ୍ରିକାଲ ଲାଇନ ଯାଉଛି। ତ ଏ ସବୁର ପିଲାମାନେ ଆପ୍ରୁଭାଲ ମଧ୍ୟ, ଏସବୁ ପାଇଁ ମଧ୍ୟ ଆପଣମାନଙ୍କର ଏନଓସି ସାର୍ଟିଫିକେଟ ପିଲାମାନେ ଦରକାର ହେଇଥାଏ। ତ ସହଜରେ ସେଇ ଏନଓସି ସାର୍ଟିଫିକେଟ ପାଇବା ପାଇଁ ଆପଣମାନଙ୍କର ନୀତିନ ଗଡକରୀ ଆଣିଛନ୍ତି ରାଜମାର୍ଗ ପ୍ରବେଶ ୱେବ ପୋର୍ଟାଲ। ରାଜମାର୍ଗ ପ୍ରବେଶ ୱେବ ପୋର୍ଟାଲ କୋଉଥିପାଇଁ ପିଲାମାନେ? ଏଇ ରିଜନ ହେଲା ପିଲାମାନେ this one ଆପଣମାନଙ୍କର। କ୍ଲିୟର? ଯୋଉ ୱାଟର ପାଇପଲାଇନ କାମ ହଉଛି ବା ଗ୍ୟାସ ପାଇପଲାଇନ କାମ ଆପଣମାନଙ୍କର କଣ ଏନଏଚ ସାଇଡରେ ପିଲାମାନେ ତଳେ ଅଣ୍ଡରଗ୍ରାଉଣ୍ଡରେ ଯାଉଛି, ତ ସେଥିପାଇଁ ପିଲାମାନେ ଆପଣଙ୍କର ଏନଓସି ଦରକାର ହେଇଥାଏ। ତ ସେଇ ଏନଓସି କୁ ସହଜରେ ଅବଟେନ କରିବା ପାଇଁ ଆପଣଙ୍କର ଆସିଛି ରାଜମାର୍ଗ ପ୍ରବେଶ ୱେବ ପୋର୍ଟାଲ, ଯୋଉଟା କି ଇଜ ଅଫ ଡୁଇଂ ବିଜନେସ କୁ ପ୍ରମୋଟ କରିବ। The upgraded portal has been developed to make the process simpler, faster, more transparent and time bound, supporting the Government of India's goal for improving ease of business. ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇଜ ଅଫ ଡୁଇଂ ବିଜନେସ କୁ ପିଲାମାନେ କଣ କରିବ? ଆପଣମାନଙ୍କର ସପୋର୍ଟ କରିବ। ବୁଝା ପଡିଲା? ରାଜମାର୍ଗ ପ୍ରବେଶ web portal very very important ପିଲାମାନେ ଆପଣମାନଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ରୁ। ରାଜମାର୍ଗ ପ୍ରବେଶ ୱେବ ପୋର୍ଟାଲ ବୁଝା ପଡିଲା? କିଏ ଗୋଟେ କହିଲାଣି, ସାର୍ ଟିକେ କହିଦିଅନ୍ତୁ ସ୍କିମ୍ ଟା। ଜମା କହିବିନି, ତମେ ନିଜେ ଯାଇକି ଦେଖ। ସ୍ମାଇଲ ସ୍କିମ୍, କାହା ମୁହଁରେ ହସ ଫୁଟେଇବା ପାଇଁ ଆଣିଥିଲେ ନରେନ୍ଦ୍ର ମୋଦି ପ୍ରାଇମ ସରି ଆପଣମାନଙ୍କର ସ୍ମାଇଲ ସ୍କିମ୍। କ୍ଲିୟର? ଚାଲନ୍ତୁ, ୟୁନିୟନ ମିନିଷ୍ଟର ଜେପି ନଡ୍ଡା ପିଲାମାନେ, ଏଇ ଦେଖ ଆସିଗଲେ ହେଲ୍ଥ ମିନିଷ୍ଟର ଆପଣମାନଙ୍କର କିଏ? ଜେପି ନଡ୍ଡା ହେଲା। Chemicals and Fertilizer Minister JP Nadda to head reconstituted Hindi Advisory Committee in Chemicals and Fertilizers Ministry. ବୁଝିପାରିଲ? କେମିକାଲ ଆଉ ଫର୍ଟିଲାଇଜର ମିନିଷ୍ଟ୍ରିରେ ହିନ୍ଦୀ ଆଡଭାଇଜରୀ କମିଟି ପିଲାମାନେ ଏଷ୍ଟାବ୍ଲିଶମେଣ୍ଟ ପାଇଁ କଣ ନା the Government of India named Union Minister Jagat Prakash Nadda, JP Nadda, Ministry of Chemicals and Fertilizers, as the chairman of newly reconstituted Hindi Advisory Committee ପିଲାମାନେ। କାହା ଉପରେ? ଆପଣମାନଙ୍କର ଯୋଉଟା କି କେମିକାଲ୍ସ ଆଉ ଫର୍ଟିଲାଇଜର୍ସ ଉପରେ। ଓକେ, ତ ହବ କଣ ପିଲାମାନେ? ଏବଂ ଭାଇସ୍ ଚେୟାରମ୍ୟାନ କାହାକୁ ଆପଏଣ୍ଟ କରାଯାଇଛି ନା ଆପଣମାନଙ୍କର ଅନୁପ୍ରିୟା ପଟେଲକୁ। କମ୍ପ୍ରାଇଜ ହେଇଛି ପିଲାମାନେ ଏଇ ଯୋଉ Hindi Advisory Committee for Ministry of କଣ କେମିକାଲ ଆଣ୍ଡ ଫର୍ଟିଲାଇଜର। କାହିଁକି ହିନ୍ଦୀ ଆଡଭାଇଜରୀ କମିଟି? କାରଣ ଅନେକ ଜାଗାରେ ଏଇ ଯୋଉ ଆପଣମାନଙ୍କର ଫର୍ଟିଲାଇଜର୍ସ ବା କେମିକାଲ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାମାନେ ଫାର୍ମର୍ସ ମାନଙ୍କୁ ମିଳୁଛି, ଯଦି ଇଂଲିଶରେ ସବୁ ଜିନିଷ ପିଲାମାନେ ଚାଲିବ, ସେମାନେ ଭାଇ ଫାର୍ମର୍ସ ବା କୃଷକ ଚାଷୀମାନେ ଇଂଲିଶ ଭାଷାକୁ ବୁଝିପାରିବେ ନାହିଁ ଅଧା ଜାଗାରେ ପିଲାମାନେ। କାରଣ ଆମକୁ ଦରକାର କଣ? ଆମର ରିଜନାଲ ଲାଙ୍ଗୁଏଜ, ଆଟଲିଷ୍ଟ ହିନ୍ଦୀ ପିଲାମାନେ। ତ କମ୍ପ୍ରାଇଜ ଏଥିରେ ସେଥିପାଇଁ ଏହାକୁ ଆପଣମାନଙ୍କର ଏଷ୍ଟାବ୍ଲିଶ କରାଯାଇଛି। 15 ଜଣଙ୍କୁ ନମିନେଟେଡ କରାଯାଇଛି ମେମ୍ବର ଆକାରରେ, 37 ଜଣ ଅଫିସିଆଲ ମେମ୍ବର ରହିବେ। 3 ବର୍ଷର ଟେନ୍ୟୁର ପିଲାମାନେ। ଏଗୁଡା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସିମ୍ପଲ କଥା, କାହାକୁ ପିଲାମାନେ କରାଯାଇଛି କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ଯୋଉ ମିନିଷ୍ଟ୍ରି ଅଣ୍ଡରରେ ଯୋଉ ଆସିଛି ଆପଣଙ୍କର ହିନ୍ଦୀ ଆଡଭାଇଜରୀ କମିଟିର ପ୍ରେସିଡେଣ୍ଟ କିଏ ବା ଚେୟାରମ୍ୟାନ କିଏ ଏବଂ ଆପଣମାନଙ୍କର କଣ ବା ହେଡ କିଏ ଏବଂ ଭାଇସ୍ ଚେୟାରମ୍ୟାନ ଆପଣମାନଙ୍କର କିଏ। ସିମ୍ପଲ କଥା ଏତିକି। କ୍ଲିୟର? ଏବଂ ଏ କମିଟି ହାଜ ବିନ୍ ମାଣ୍ଡେଟେଡ କଣ ପ୍ରୋଭାଇଡ କରିବ? ଟୁ ରିଭ୍ୟୁ ଆଣ୍ଡ ପ୍ରୋଭାଇଡ, ଦେଖ ପିଲା, recommendation on the progressive use of Hindi in the official administrative work of Ministry of କଣ Chemicals and Fertilizers and its subordinate offices. ବୁଝିପାରିଲ? ତ ଯେତିକି ବି Ministry of Chemicals and Fertilizers ଅଣ୍ଡରରେ ଆପଣମାନଙ୍କର ଅଫିସେସ୍ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସେସ୍, ଆଡମିନିଷ୍ଟ୍ରେଟିଭ ୱାର୍କ ଯେତିକି ପିଲାମାନେ ଆପଣମାନଙ୍କର ହଉଛି, ସେ ସବୁ ହିନ୍ଦୀରେ ହବ। ସେମାନେ ସେ ସବୁ ଜିନିଷ ପିଲାମାନେ କାମ କୋଉଥିରେ ହବ ଆପଣମାନଙ୍କର? ହିନ୍ଦୀରେ ପିଲାମାନେ ହବ। ବୁଝିପାରୁଛ? ଥରେ ଭାବିଲ ପିଲାମାନେ, ଗୋଟେ ଚାଷୀ ଯାଇକି, ଗୋଟେ ଫାର୍ମର ଯାଇକି ସେଠି ଭାଇ କଣ ଆପଣମାନଙ୍କର ଫର୍ଟିଲାଇଜର୍ସ କଥା ବୁଝିବ ବୋଲି, ଓକେ, କେମିକାଲ୍ସ ମାନଙ୍କ କଥା, କାହାକୁ ୟୁଜ କରିବି, କାହାକୁ ୟୁଜ କରିବିନି, high yielding variety of seeds ପାଇଁ ସେ ଯାଇଥିବ ପିଲାମାନେ ଗଭର୍ଣ୍ଣମେଣ୍ଟ ଅଫିସକୁ। ସିଏ ଭାଇ ହିନ୍ଦୀରେ କହିଲା ବେଳେ ସେଠି ଭାଇ ତାକୁ କଣ ରିପ୍ଲାଇ ଆସୁଥିବ ଇଂଲିଶରେ। ତ ସିଏ ଧନ କଣ ବୁଝିବ? ସିଏ ଭାଇ କଣ ବୁଝିବ? ବୁଝିପାରୁଛ? କାଲା ଆଗାରେ କଣ ସେ ଯୋଉ ମୂଳା ଚୁବେଇଲା ଭଳିଆ ହେବ।
କାଲା ଆଗରେ ମୂଳା ଚୁବେଇଲା ଭଳିଆ ହବ। ଫାର୍ମର୍ସକୁ ଯଦି ଅଫିସର୍ସ ମାନେ ଇଂଲିଶରେ ରେସ୍ପନ୍ସ କରିବେ, ସବୁ ଫର୍ମ ଇଂଲିଶରେ, ସବୁ କାମ ଇଂଲିଶରେ ଚାଲିବ, ଡକୁମେଣ୍ଟେସନ, ତାହେଲେ ଭାଇ ସେଠି ସିଏ କଣ ବୁଝିବ? ତାହେଲେ ତ ସିଏ ଡରିକି ଆଉ କଣ ସେ ଅଫିସକୁ ଯିବନି। ଡରିକି ନେକ୍ସଟ ଥର ଆଉ ଅଫିସକୁ ଯିବନି। ଯଦି ବି ଅଫିସକୁ ଯାଉଛି, ସେ ଗଭର୍ଣ୍ଣମେଣ୍ଟ ଅଫିସକୁ ସାଙ୍ଗରେ ଦି ଚାରିଟା ପିଲାମାନେ କଣ ପଢୁଆ ପିଲାଙ୍କୁ ଧରିକି ଯିବ। ବୁଝା ପଡିଲା? ତେଣୁକରି ସିମ୍ପଲ କଥା, ପ୍ରତ୍ୟେକ କାମ ଏଥର ଆପଣମାନଙ୍କର ଆଡମିନିଷ୍ଟ୍ରେଟିଭ ୱାର୍କ ଯେତିକି ରହିଲା, ଗଭର୍ଣ୍ଣମେଣ୍ଟ ୱାର୍କ ଯେତିକି ରହିଲା ଆପଣମାନଙ୍କର ଯୋଉ Ministry of Chemicals and Fertilizers ଅଣ୍ଡରରେ, ସେ ସବୁ ପିଲାମାନେ ହିନ୍ଦୀ ଲାଙ୍ଗୁଏଜରେ ହେବ। ସେ ସବୁ ପିଲାମାନେ ହିନ୍ଦୀ ଲାଙ୍ଗୁଏଜରେ ହେବ, ଆପଣମାନଙ୍କର ପ୍ରୋସେସକୁ ସହଜ କରିବା ପାଇଁ, ସମସ୍ତଙ୍କ ପାଇଁ କଣ ଗୋଟେ ଇଜିଏଷ୍ଟ we କରିବା ପାଇଁ। ଏବଂ ଏ କମିଟି ଯୋଉ ହେଇଛି ପିଲାମାନେ, ହିନ୍ଦୀ ଆଡଭାଇଜରୀ କମିଟି, ଏହାର ଚେୟାରପର୍ସନ ହଉଛନ୍ତି ଆପଣମାନଙ୍କର ଜେପି ନଡ୍ଡା ଏବଂ ଆପଣଙ୍କର ଭାଇସ୍ ଚେୟାରପର୍ସନ ହଉଛନ୍ତି ପିଲାମାନେ ଅନୁପ୍ରିୟା ପଟେଲ। ୟାକୁ ବି ମନେ ରଖିବ, ଭାଇସ୍ ଚେୟାରପର୍ସନ ବି ଏକ୍ସାମରେ ଆପଣମାନଙ୍କର ଆସିଯାଇପାରେ, ଅନୁପ୍ରିୟା ପଟେଲ। ବୁଝା ପଡିଲା ସମସ୍ତଙ୍କୁ? ସମସ୍ତେ ଜାଣିପାରିଲ ନା ଜାଣିପାରିଲ ନାହିଁ? ସମସ୍ତେ ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଟିକେ ରେସ୍ପନ୍ସ ଦେଖେଇ ଦିଅ କମେଣ୍ଟ ସେକ୍ସନରେ। ଗୁଲାବୀ ଦିଲ ଟିକେ ପିଲାମାନେ ଭରି ଦିଅ, ଗୁଲାବୀ ଦିଲ ଟିକେ ପିଲାମାନେ ସମସ୍ତେ ଭରି ଦିଅ, ରେସ୍ପନ୍ସ ଟିକେ ଦେଖେଇ ଦିଅ। ଚାଲନ୍ତୁ ନେକ୍ସଟ କୁ ପିଲାମାନେ, ନେକ୍ସଟ ନ୍ୟୁଜ କୁ ଯିବା। କଣ ରହିଲା? IAF, Indian air force ର ପିଲାମାନେ, Southern Air Commando of the Indian Army Force successfully conducted Kalari Leap। ପିଲାମାନେ, ଏଇଠି ଦେଖ, ଏପଟେ ଦେଖିପାରୁଛ ତ? ଏଇ ଇମେଜ ଦେଖିପାରୁଛ? ଏୟାର ଫୋର୍ସ ର ପିଲାମାନେ ହେଲା Kalari Leap, a joint maritime exercise across କୋଉଠି? Lakshadweep and Minicoy Archipelago in the Arabian Sea। Arabian Sea ରେ ଆପଣମାନଙ୍କର ଗୋଟେ ଜଏଣ୍ଟ ମିଲିଟାରୀ ପିଲାମାନେ, ଜଏଣ୍ଟ ଆପଣମାନଙ୍କର ନାଭାଲ ଏକ୍ସରସାଇଜ ଏଠି ପିଲାମାନେ ହେଇଯାଇଛି। ସିଏ କଣ ପିଲାମାନେ? କାଲାରି ଲିପ୍। ସେ ଏକ୍ସରସାଇଜ ର ନାଁ ହଉଛି ଏକ୍ସରସାଇଜ କାଲାରି ଲିପ୍। ପଡିବ କାହା ଦ୍ୱାରା ହେଇଛି? ଇଣ୍ଡିଆନ ଏୟାର ଫୋର୍ସ ଦ୍ୱାରା। କୋଉଠି ପିଲାମାନେ ଆପଣମାନଙ୍କର? Across the Lakshadweep and Minicoy Archipelago in the Arabian Sea। Arabian Sea ରେ ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ exercise Kalari Leap। The exercise focused on validating joint operational planning ପିଲାମାନେ, joint operational planning, rapid force projection and precision execution in complex maritime environments ହେଲା। ଏବଂ the Air Force conducted airborne and air landed insertion ପିଲାମାନେ, ହେଲିବର୍ନ ଆଣ୍ଡ ଆମ୍ଫିବିୟସ୍ ଡ୍ରିଲ୍ସ। ବୁଝିପାରୁଛ? ପାଣି ଭିତରର ଡ୍ରିଲ, କେମିତି ଭାବରେ ଉପରୁ ତଳକୁ ପିଲାମାନେ ଯଦି କୌଣସି ଏମର୍ଜେନ୍ସି ସିଚୁଏସନ ଆସିଲା, ଉପରୁ କେମିତି ସେମାନେ ଜମ୍ପ କରିବେ ଏବଂ କେମିତି ଭାବରେ ପିଲାମାନେ ପାଣି ଭିତରେ ଆପଣମାନଙ୍କର ଏ ଜିନିଷ ସବୁ କଣ୍ଡକ୍ଟ କରାଯିବ, ସେ ତା ଉପରେ ଏ ଏକ୍ସରସାଇଜ ଆପଣମାନଙ୍କର ଥିଲା। Air borne and air landed ପିଲାମାନେ, ବୁଝିପାରୁଛ? ଏୟାର ରୁ ଭୂଇଁ ଉପରକୁ ଆସିବେ ଏବଂ ଏୟାର ଉପରୁ କେମିତି ଏକ୍ସରସାଇଜ କଣ୍ଡକ୍ଟ କରିବେ, ଯଦି ଦରକାର ପଡିଲା ଲ୍ୟାଣ୍ଡ କୁ ଆସିବେ, ସେଇ ଜିନିଷ ପିଲାମାନେ। ଆମ୍ଫିବିୟସ୍ ଡ୍ରିଲ ପିଲାମାନେ, ବୋଥ ଆପଣମାନଙ୍କର ଏୟାର ରେ ବି ଲ୍ୟାଣ୍ଡ ରେ ବି ପିଲାମାନେ। ଆଣ୍ଟି ସିପ୍ ଷ୍ଟ୍ରାଇକ୍ ପିଲାମାନେ, sea search and rescue mission ମଧ୍ୟ। ଓକେ, ତ ଇଏ ହଉଛି ଆପଣମାନଙ୍କର କାଲାରି ଲିପ୍। ଆରବିଆନ ସି ରେ ପିଲାମାନେ ଏକ୍ସରସାଇଜ କାଲାରି ଲିପ୍ ହେଇଛି ଇଣ୍ଡିଆନ ଏୟାର ଫୋର୍ସ ର ସାଉଦର୍ନ ଏୟାର କମାଣ୍ଡ ଦ୍ୱାରା। ଓକେ, ଲାକ୍ଷାଦ୍ୱୀପ ଆଉ ମିନିକୟ ଆର୍କିପେଲାଗୋ ରେ। ବୁଝା ପଡିଲା ସମସ୍ତଙ୍କୁ? ଜାଣିପାରିଲ ସମସ୍ତେ? ଜାଣିପାରିଲ ସମସ୍ତେ? ଓଡିଶାରେ ସାର୍ ଓଡିଆ ଅସ୍ମିତା। ହଁ, ଓଡିଶାରେ ଓଡିଆ ଅସ୍ମିତା। ହିନ୍ଦୀ ଲାଙ୍ଗୁଏଜରେ ଏଇନା ବର୍ତ୍ତମାନ Ministry of Chemical and Fertilizer ଚାଲିବ। ଯେତେ ଗଭର୍ଣ୍ଣମେଣ୍ଟ କାମ ସବୁ ହିନ୍ଦୀ ଲାଙ୍ଗୁଏଜରେ ଚାଲିବ ପିଲାମାନେ। ଯେ ଯୋଉ ଅଫିସ ଗୁଡାକ ସବୁ ଆପଣମାନଙ୍କର ଆସୁଛି, ଅର୍ଗାନାଇଜେସନ ସବୁ ଆସୁଛି କଣ Ministry of Chemicals and Fertilizers ଅଣ୍ଡରରେ। ଆଉ ଓଡିଶାରେ ତ ଓଡିଆ ଅସ୍ମିତା। ଓଡିଶାରେ ତମର କଣ ଓଡିଆ ଅସ୍ମିତା ପିଲାମାନେ, ଜାଣିପାରୁଛ? ସୁଜାତା ସେଠୀ, ମାର୍କେଟ ଦିଅ ତମେ ଟିକେ ଘାଣ୍ଟି। ଚାଲ ଆଗକୁ ବଢିବା, ନେକ୍ସଟ ନ୍ୟୁଜ କୁ ପିଲାମାନେ ଯିବା। IAF again ପିଲାମାନେ, ଇଣ୍ଡିଆନ ଏୟାର ଫୋର୍ସ କଣ୍ଡକ୍ଟ କରିଛି ବାୟୁ ଶକ୍ତି 26, ବାୟୁ ଶକ୍ତି 26, ପୋଖରନ ରେଞ୍ଜ, ଜୈସଲମେର, ରାଜସ୍ଥାନରେ ପିଲାମାନେ। ପୋଖରନ ରେଞ୍ଜ କଥା ଦେଖିଲେ ପିଲାମାନେ, ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ କଥା ମୋର ମନେ ପଡିଯାଏ। ସିଏ ହଉଛି ପିଲାମାନେ କଣ? ସ୍ମାଇଲିଂ ବୁଦ୍ଧ। ସ୍ମାଇଲିଂ ବୁଦ୍ଧ ପିଲାମାନେ ଇଣ୍ଡିଆର ଥିଲା ପ୍ରଥମ ଆପଣମାନଙ୍କର ନ୍ୟୁକ୍ଲିୟର ଟେଷ୍ଟ। ଏବଂ ଏବେ ଆପଣମାନେ ରିସେଣ୍ଟଲି ଦେଖୁଥିବେ ଯୋଉ କଣ USA ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆଟାକ୍ କରିଛନ୍ତି। ତାର ମୁଖ୍ୟ ରିଜନ କଣ? ତାର ମୁଖ୍ୟ ରିଜନ କାହିଁକି ଆପଣମାନଙ୍କର USA ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆଟାକ୍ କରିଛନ୍ତି? ତାର ମୁଖ୍ୟ ରିଜନ ହଉଛି ପିଲାମାନେ, ମେନ୍ ରିଜନ ହଉଛି ଯେ ଭାଇ ସିମ୍ପଲ କଥା କଣ, ଇରାନକୁ ଆମେ କଣ ନ୍ୟୁକ୍ଲିୟର ୱିପନ ରଖିବା ପାଇଁ ଦେବୁ ନାହିଁ। ଇରାନ ନ୍ୟୁକ୍ଲିୟର ଟେଷ୍ଟ କରିପାରିବ ନାହିଁ। ନ୍ୟୁକ୍ଲିୟର ଯଦି ତାର କିଛି ବି ୱିପନ୍ସ ଅଛି, ତାକୁ ଆମେ କଣ କରିବୁ? ଧ୍ୱଂସ କରି ଦବୁ। କାରଣ ଜେଗ୍ରାଫିକାଲ ଲୋକେସନ ଦୃଷ୍ଟିରୁ ଯଦି ଦେଖିବେ, ଇରାନ ଭାଇ ଗୋଟେ ଭାଇଟାଲ ଜେଗ୍ରାଫିକାଲ ଲୋକେସନରେ ଆପଣମାନଙ୍କର ରହୁଛି, ଯାହା ଥ୍ରୋରେ କି ଆପଣମାନଙ୍କର କଣ ଯୋଉଠି କି ହରମୁଜ ପିଲାମାନେ, ଷ୍ଟ୍ରେଟ୍ ଅଫ ହରମୁଜ ଯୋଉଠି ଯାଉଛି, ବୁଝିପାରୁଛ? ପୁରା ୱାଟର we ପିଲାମାନେ, ଯାହା ଥ୍ରୋରେ କମ୍ପ୍ଲିଟଲି ଆପଣମାନଙ୍କର କଣ ଟ୍ରେଡିଂ ପିଲାମାନେ ଚାଲେ। ଓକେ, ବୁଝିପାରୁଛ? ଆପଣମାନଙ୍କର ୱାଟର we trading, ଆପଣମାନଙ୍କର ମେରିଟାଇମ ଏକ୍ସରସାଇଜେସ୍, ମେରିଟାଇମ ଟ୍ରେଡ ପିଲାମାନେ ଚାଲେ। ତେଣୁକରି ଇରାନକୁ ଆମେ କଣ ଆଉ ନ୍ୟୁକ୍ଲିୟର ଟେଷ୍ଟ କରିବା ପାଇଁ ଦେବୁ ନାହିଁ, ନ୍ୟୁକ୍ଲିୟର ୱିପନ ଧନ ରଖିବା ପାଇଁ ଦେବୁ ନାହିଁ। ଇଏ ହଉଛି ପ୍ରଥମ ରିଜନ USA ଯୋଉଟା କହିଲା। ସେକେଣ୍ଡ ଥିଙ୍ଗ, USA ଚାହୁଁଛି କଣ ପିଲାମାନେ ନା ଇରାନରେ ବି ଆପଣମାନଙ୍କର ଡେମୋକ୍ରେସି ଆସୁ, ଡେମୋକ୍ରେସି ଆସୁ ପିଲାମାନେ, ଗଣତନ୍ତ୍ର ଆସୁ, ନା କି ତାଙ୍କର ସେଇ ଯୋଉ ଭାଇ ଗୋଟେ କଣ ପ୍ରୋସେସରେ ଯୋଉପରି ଭାବରେ ଜଣକ ପରେ ଆଉ ଜଣେ ସକ୍ସେସର, ଆଉ ଜଣେ ସକ୍ସେସର ନିଜ ଘରୁ, ସେଇ ପ୍ରୋସେସ ଆପଣମାନଙ୍କର ନ ହଉ। ବୁଝିପାରୁଛନ୍ତି? କ୍ଲିୟର? ତ ଏଠି ପିଲାମାନେ ଆପଣମାନଙ୍କର ଇଣ୍ଡିଆନ ଏୟାରଫୋର୍ସ ସକ୍ସେସଫୁଲି କଣ୍ଡକ୍ଟ କରିଛି ଏକ୍ସରସାଇଜ ବାୟୁ ଶକ୍ତି 26 ପୋଖରନ ଫିଲ୍ଡ ଫାୟାରିଂ ରେଞ୍ଜରେ। ଏବଂ ଏଥିରେ ପିଲାମାନେ କଣ ଡେମନଷ୍ଟ୍ରେଟେଡ କରାଯାଇଛି ଏକ୍ସରସାଇଜରେ କେମିତି ଭାବରେ କମ୍ବାଟ ରେଡିନେସ୍, ସବୁବେଳେ ରେଡି ରହିବା ଜରୁରୀ, କେତେବେଳେ କୋଉ ସମୟରେ ଭାଇ ଏମର୍ଜେନ୍ସି ସିଚୁଏସନ ଆସିଯାଇପାରେ, ବର୍ତ୍ତମାନ ଯେମିତି କଣ ପୁରା ବିଶ୍ୱରେ ସ୍ଥିତି ଚାଲିଛି, and capability to carry out integrated air operations across the full spectrum of warfare। ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏୟାର ଅପରେସନ କେମିତି ଫୁଲ ଫ୍ଲେଜରେ ଆପଣମାନଙ୍କର କଣ୍ଡକ୍ଟ କରାଯାଇ ପାରିବ, ଯଦି କୌଣସି ସମୟରେ ଯୁଦ୍ଧକାଳୀନ ପରିସ୍ଥିତି ହୁଏ, ସେ ଜିନିଷ ପାଇଁ ଆପଣମାନଙ୍କର କଣ୍ଡକ୍ଟ ହେଇଛି ଏକ୍ସରସାଇଜ ବାୟୁ ଶକ୍ତି 26। ପିଲାମାନେ, ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଏୟାର ପାୱାର ଇଣ୍ଡେକ୍ସ। ମତେ କହିଲ ପିଲାମାନେ, କିଛି ଦିନ ତଳୁ ଆପଣଙ୍କୁ ପଢେଇଥିଲି, ଏୟାର ପାୱାର ଇଣ୍ଡେକ୍ସ ରେ ଇଣ୍ଡିଆର ର୍ୟାଙ୍କ ପିଲାମାନେ କେତେ? ଇଣ୍ଡିଆର ର୍ୟାଙ୍କ ପିଲାମାନେ ଏୟାର ପାୱାର ଇଣ୍ଡେକ୍ସ ରେ ଆପଣମାନଙ୍କର କେତେ ଅଛି, ଯୋଉଟା କି ଡିଫେନ୍ସ କୁ ପିଲାମାନେ ଆପଣମାନଙ୍କର ଦେଖାଏ। ଯଦି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର କଥା କହିବା, ଯଦି କୋଉ ଫିଲ୍ଡରେ ଆପଣମାନଙ୍କର ସବୁଠାରୁ ଅଧିକ ପଇସା, ଅଧିକ ମନି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡ ହଉଥାଏ, ତାହେଲେ ସିଏ ହଉଛି ପିଲାମାନେ ଆପଣମାନଙ୍କର ଡିଫେନ୍ସରେ। ପିଲାମାନେ, ଆମର ମ୍ୟାକ୍ସିମମ୍ ପଇସା ପିଲାମାନେ ଆପଣମାନଙ୍କର ଡିଫେନ୍ସରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କଣ କରୁଛି ନା ପିଲାମାନେ ସ୍ପେଣ୍ଡ କରୁଛି, ଡିଫେନ୍ସ କ୍ଷେତ୍ରରେ ପିଲାମାନେ ସ୍ପେଣ୍ଡ ହଉଛି। ଜାଣିପାରୁଛ? ଗୋଟେ ସମୟ ଥିଲା ଇଣ୍ଡିଆକୁ କଣ ଆଟାକ କରିବା ପାଇଁ କେହି ଡରୁ ନଥିଲେ, ବା କଣ ପାକିସ୍ତାନ ଭଳିଆ ଦେଶ ଭାଇ ଇଣ୍ଡିଆକୁ ବେଳେ ବେଳେ ବହୁତ ଥର ଆଟାକ ଆପଣମାନଙ୍କର କରିଛି। କିନ୍ତୁ ଏବେକା ଡେଟ୍ରେ ପିଲାମାନେ ଭାରତ ଉପରକୁ ଆଖି ଉଠାଇବା ପୂର୍ବରୁ 10 ଥର ଭାବିବା ପାଇଁ ପଡୁଛି ଯେ ଭାଇ ଦିଲ୍ଲୀରେ ମୋଦି ବସିଛି, ଯେ ଭାଇ ଦିଲ୍ଲୀରେ ମୋଦି ବସିଛି। ବୁଝିପାରୁଛ? ଆଗରୁ ଯାହା ହେଲେ କଣ ସେଠୁ ଶ୍ରୀନଗର ହେଲା କିମ୍ବା ଜାମ୍ମୁ କାଶ୍ମୀର ହେଲା କିମ୍ବା ନର୍ଥ ଇଷ୍ଟର୍ଣ୍ଣରୁ ଆଗ କେହି ଆଟାକ କଲେ ଦିଲ୍ଲୀକୁ କଲ୍ ଆସିବ, ଦିଲ୍ଲୀରୁ ତାପରେ ପରମିଶନ ମିଳିଲେ ଆଟାକ କରୁଥିଲେ। କିନ୍ତୁ ଏବେ ପିଲାମାନେ ନାହିଁ। ଯଦି କୋଉଠୁ କିଛି ଅସୁବିଧା ହେଲା, ଆଟାକ ହେଲା, ଆଗେ ତମେ ଆଟାକ କର, ପରେ ଭାଇ ଦିଲ୍ଲୀରେ ନ୍ୟୁଜ ପହଞ୍ଚିଲେ ଚଳିବ, ପରେ ଦିଲ୍ଲୀରେ ନ୍ୟୁଜ ପହଞ୍ଚିଲେ ଚଳିବ। ଜାଣିପାରୁଛ? କ୍ଲିୟର ପିଲାମାନେ? Is that clear to everyone? Saudamini Mahali କୋଉଠି ଥିଲେ? ଏତେ ଦୀର୍ଘ ସମୟ ପରେ ଆପଣ ଆସିଛନ୍ତି। ତ ଜାଣିପାରିଲ ପିଲାମାନେ, ଇଏ ଥିଲା ଆପଣମାନଙ୍କର ସିମ୍ପଲ କଥା। ଏକ୍ସରସାଇଜ ବାୟୁ ଶକ୍ତି 26 ପିଲାମାନେ ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା କଣ୍ଡକ୍ଟ ହେଇଛି। କୋଉଠି? ପୋଖରନ ରେଞ୍ଜ, ଜୈସଲମରରେ। ଏତିକି ଜିନିଷକୁ ପିଲାମାନେ ମନେ ରଖିବ। କୋଉଥିପାଇଁ ନା ଇଣ୍ଟିଗ୍ରେଟେଡ ଏୟାର ଅପରେସନ୍ସ ପାଇଁ across the full spectrum of warfare। ପିଲାମାନେ, ଚାଲନ୍ତୁ ନେକ୍ସଟ ଯିବା ପିଲାମାନେ। Who launched the upgraded Rajmarg Pravesh? ରାଜମାର୍ଗ ପ୍ରବେଶ ପିଲାମାନେ କୋଉଥିପାଇଁ ନା ସାର୍ ନ୍ୟାସନାଲ ହାଇୱେ ଉପରେ NOC certificate, no objection certificate। ପିଲାମାନେ, ଯେତେ ସବୁ ଆପଣମାନଙ୍କର କଣ ଏନଏଚ ଉପରେ ଫେସିଲିଟିଜ ମିଳୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ସେ ସବୁକୁ ଆଭେଲ ପିଲାମାନେ କରିବା ପାଇଁ। ତା ସହିତ ଯଦି ୱାଟର ପିଲାମାନେ ଆପଣମାନଙ୍କର ପାଇପଲାଇନ ହେଲା କିମ୍ବା ଆପଣଙ୍କର ଗ୍ୟାସ ପାଇପଲାଇନ ଏନଏଚ ସାଇଡରେ ଯାଉଛି, ତାହେଲେ ସେଥିପାଇଁ ମଧ୍ୟ ସାର୍ଟିଫିକେଟ ପିଲାମାନେ ଏନଓସି ସାର୍ଟିଫିକେଟ ଦରକାର ହେଇଥାଏ। ତ ସହଜରେ ଏଥର ପିଲାମାନେ ସିମ୍ପଲେଷ୍ଟ ୱେରେ ଆପଣମାନଙ୍କର ଏନଓସି ସାର୍ଟିଫିକେଟ ଆପଣମାନେ ପାଇପାରିବେ ରାଜମାର୍ଗ ପ୍ରବେଶ ୱେବ ପୋର୍ଟାଲ ଦ୍ୱାରା। ତାହାକୁ ପିଲାମାନେ ଲଞ୍ଚ କିଏ କରିଛନ୍ତି? ପୀୟୁଷ ଗୋଏଲ, ନୀତିନ ଗଡକରୀ, ସର୍ବାନନ୍ଦ ସୋନୋୱାଲ ନା ଅଶ୍ୱିନୀ ବୈଷ୍ଣବ? ଆନ୍ସର କଣ ହେବ କିରେ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅନ୍ତୁ କ୍ୱିକଲି। ପଲେଇ କ୍ରିଏସନ, କୋଉଠି ତମେ ରହି ଯାଇଥିଲ ପଲେଇ? ଆରେ ପଲେଇ, କୋଉଠି ରହି ଯାଇଥିଲ ତମେ? ଆସ, ଆନ୍ସର କର ପିଲା। ନୀତିନ ଗଡକରୀ, ଆନ୍ସର କଣ ନା ସାର୍ ଏନଏଚ ଆପଣମାନଙ୍କର ହାଇୱେ ମିନିଷ୍ଟର ଯିଏ ପିଲାମାନେ, okay, Road and Transportation Minister Nitin Gadkari ପିଲାମାନେ ଅବଭିୟସ କଥା ଲଞ୍ଚ କରିବେ ଯେତେବେଳେ ଏନଏଚ ର କଥା ଆପଣମାନଙ୍କର ଆସୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ପିଲାମାନେ ଯିବା। Who has been appointed as the vice chairperson of the Hindi Advisory Committee? Hindi Advisory Committee, ଏଥର ସବୁ ଅଫିସିଆଲ ୱାର୍କ ପିଲାମାନେ Ministry of Chemicals and Fertilizers ର ହିନ୍ଦୀ ଲାଙ୍ଗୁଏଜ ରେ ହେବ, ହିନ୍ଦୀ ଲାଙ୍ଗୁଏଜ ରେ ହବ ପିଲାମାନେ, ବୁଝିପାରୁଛ? ତାହେଲେ ୟାର ଆପଣମାନଙ୍କର ଭାଇସ୍ ଚେୟାରପର୍ସନ ଦେଖନ୍ତୁ ପିଲାମାନେ, ଚେୟାରପର୍ସନ କିଏ? ଚେୟାରପର୍ସନ କାହାକୁ କରାଯାଇଛି? କିଏ ପିଲାମାନେ ଭାଇସ୍ ଚେୟାରପର୍ସନ? ଏଠି ସେ ପଚାରିଛି ଅନୁପ୍ରିୟା ପଟେଲ, ନିର୍ମଳା ସୀତାରମଣ, ସ୍ମୃତି ଇରାନୀ ନା ମୀନାକ୍ଷୀ ଲେଖି? ନା ସାର୍, ଭାଇସ୍ ଚେୟାରପର୍ସନ ହଉଛନ୍ତି ଆପଣମାନଙ୍କର ଅନୁପ୍ରିୟା ପଟେଲ। ଅନୁପ୍ରିୟା ପଟେଲ ହଉଛନ୍ତି ଆପଣମାନଙ୍କର ଭାଇସ୍ ଚେୟାରପର୍ସନ। କିନ୍ତୁ ଚେୟାରପର୍ସନ ପିଲାମାନେ କିଏ? ଚେୟାରପର୍ସନ ବା ହେଡ ଆକାରରେ କାହାକୁ ଆପଏଣ୍ଟ କରାଯାଇଛି? କିଏ କହିବ ପିଲାମାନେ? ମିନିଷ୍ଟ୍ରି ଅଫ ଆପଣମାନଙ୍କର କଣ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ରେ। ଚଲୋ, କିଏ ଗୋଟେ ପଲେଇ କ୍ରିଏସନ ଆସିକି ଯାହା ଗୋଟେ ମନ ଇଚ୍ଛା ଆନ୍ସର, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। କୋଉଠି ପଢିଲ ତମେ ପଲେଇ? ଆନ୍ସର କର ଜଲ୍ଦି ଜଲ୍ଦି। ଅପସନ ନମ୍ବର ଏ ପିଲାମାନେ, ବହୁତ ବଢିଆ। ଚେୟାରପର୍ସନ କିଏ? ଭୁଲି ଯାଉଛ ତମେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ତମେ ଭୁଲି ଯାଉଛ। କିଏ ପିଲାମାନେ ଚେୟାରପର୍ସନ? ଆଉ ସାର୍ କିଛି ମୁଣ୍ଡରେ ନାହିଁ। ଚାଲ, ତମକୁ ପୁଣି ଆଉଥରେ ଦେଖେଇ ଦଉଛି। ଜେପି ନଡ୍ଡା ପିଲାମାନେ, ଜେପି ନଡ୍ଡା, ଜଗତ ପ୍ରକାଶ ନଡ୍ଡା। ବୁଝିପାରୁଛ? ଚାଲିବନି ତମ ଆଉ ଆଡା। ଆସ, କାଲାରୀ ଲିପ୍ ପିଲାମାନେ, Kalari Leap is a joint maritime exercise conducted by which command of Indian Air Force? Indian Air Force ର ପିଲାମାନେ ଯୋଉ କାଲାରୀ ଲିପ୍ ଏକ୍ସରସାଇଜ କୋଉଠି ହେଇଛି? ଲାକ୍ଷାଦ୍ୱୀପ ପିଲାମାନେ, ଲାକ୍ଷାଦ୍ୱୀପରେ ହେଇଯାଇଛି, ଯୋଉଟା କି ଆପଣମାନଙ୍କର ଲାକ୍ଷାଦ୍ୱୀପର କୋଉଠି? ଆପଣମାନଙ୍କର ଆରବିଆନ ସି ହେଲା, ଆରାବିଆନ ସିରେ ଥିବା ଲାକ୍ଷାଦ୍ୱୀପ ଆପଣମାନଙ୍କର ଯୋଉ ଆର୍କିପେଲାଗୋରେ ହେଇଯାଇଛି କାଲାରୀ ଲିପ୍ ଜଏଣ୍ଟ ମେରିଟାଇମ ଏକ୍ସରସାଇଜ, ଯୋଉଟା ପିଲାମାନେ ଇଣ୍ଡିଆନ ଏୟାରଫୋର୍ସ ର କୋଉ କମାଣ୍ଡ ଦ୍ୱାରା? Western Command, Eastern Command, Central Command ନା ସାଉଦର୍ନ ଏୟାର କମାଣ୍ଡ ଦ୍ୱାରା? ଆନ୍ସର ଦେଖିବି ଜଲ୍ଦି ଜଲ୍ଦି। ଯାହା ହଉ, ଗୋଟେ ସେଞ୍ଚୁରୀ ଆଜି ମାରି ଦେଇଛ ତମେ ମାନେ। ଯାହା ହଉ, ପ୍ରଭୁ ପ୍ରଭୁ ପ୍ରଭୁ, ଉତ୍ତର ଦେଇଦିଅ ସବୁ। କଣ ହବ ଆନ୍ସର ପିଲାମାନେ? କଣ ହବ? ଜଲ୍ଦି ଜଲ୍ଦି ସମସ୍ତେ ଟିକେ ଆନ୍ସର କର। ଶୋଇଗଲ କି? ଶୋଇଗଲ କି ପିଲାମାନେ? ଶୋଇ ଯାଇନ ତ? ଆନ୍ସର କରିଦିଅ ଯେତେ ସବୁ ରହିଲ ଦେଶବାସୀ। ଆନ୍ସର ହବ କଣ? ସାଉଦର୍ନ ଏୟାର କମାଣ୍ଡ ପିଲାମାନେ, ସାଉଦର୍ନ ଏୟାର କମାଣ୍ଡ ଦ୍ୱାରା ହେଇଛି। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ଜବରଦସ୍ତ। ଚାଲନ୍ତୁ ନେକ୍ସଟ ନ୍ୟୁଜ କୁ ପିଲାମାନେ ଯିବା। ନେକ୍ସଟ ଯିବା ପିଲାମାନେ, ଏକ୍ସରସାଇଜ ବାୟୁ ଶକ୍ତି 26 କାହା ଦ୍ୱାରା କଣ୍ଡକ୍ଟ କରାହେଇଛି ପିଲାମାନେ? Which air force? Indian Navy, Indian Army, Indian Air Force ନା ଇଣ୍ଡିଆନ କୋଷ୍ଟ ଗାର୍ଡ? କଣ ହବ କିରେ? ନେଭି ଦ୍ୱାରା, ଆର୍ମି ଦ୍ୱାରା, ଏୟାରଫୋର୍ସ ଦ୍ୱାରା, କୋଷ୍ଟ ଗାର୍ଡ ଦ୍ୱାରା, କାହା ଦ୍ୱାରା ଆପଣମାନଙ୍କର ଏକ୍ସରସାଇଜ ବାୟୁ ଶକ୍ତି କଣ୍ଡକ୍ଟ କରାଯାଇଛି? ବାୟୁ ଶକ୍ତି, ବାୟୁରେ ଦେଖେଇ ଦିଅ ତମ ଶକ୍ତି। କଣ ହବ ପିଲାମାନେ? ନା ଅବଭିୟସ କଥା ଭାଇ, ବାୟୁ ଶକ୍ତି ମାନେ ଏୟାରଫୋର୍ସ ଇଣ୍ଡିଆନ ପିଲାମାନେ। କଣ? ଏୟାରଫୋର୍ସ ପିଲାମାନେ, ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ପିଲାମାନେ ଆପଣମାନଙ୍କର ଏକ୍ସରସାଇଜ ବାୟୁ ଶକ୍ତି। ଚାଲନ୍ତୁ ନେକ୍ସଟ। ନେକ୍ସଟ ଆସିଲା ପିଲାମାନେ ଗୋଟେ ସୁନ୍ଦର ନ୍ୟୁଜ। IIFL ପିଲାମାନେ ସିକ୍ୟୁର ହୋମ ଫାଇନାନ୍ସ, ଯୋଉଟା କି ଆପଣମାନଙ୍କର ଗୋଟେ ସିକ୍ୟୁର କରିଛି 300 ମିଲିୟନ ଡଲାର ଲୋନ। 300 ମିଲିୟନ ଡଲାର ଲୋନ ଆପଣମାନଙ୍କର IIFL home finance secure କରିଛି। କାହା ପାଖରୁ? ଏସିଆନ ଡେଭଲପମେଣ୍ଟ ପିଲାମାନେ ବ୍ୟାଙ୍କ, ADB ପାଖରୁ। କୋଉଥିପାଇଁ? To promote women's housing finance in India. ଭାରତରେ ପିଲାମାନେ ଓମେନ୍ସ ହାଉସିଂ ଫାଇନାନ୍ସ, ଓମେନ୍ସ ମାନଙ୍କୁ ପିଲାମାନେ ଆପଣମାନଙ୍କର କଣ ଘର ପ୍ରୋଭାଇଡ କରିବା ପାଇଁ, ଆଫୋର୍ଡେବୁଲ ହାଉସିଂ ଲୋନ ପ୍ରୋଭାଇଡ କରିବା ପାଇଁ, ହାଉସିଂ ଫାଇନାନ୍ସ ପ୍ରୋଭାଇଡ କରିବା ପାଇଁ ଆପଣମାନଙ୍କର ADB ପାଖରୁ 300 ମିଲିୟନ ଡଲାରର ପିଲାମାନେ ଲୋନ ଆଣିଛି କିଏ? IIFL home finance ପିଲାମାନେ। ଦେଖନ୍ତୁ, secure 300 million loan ପିଲା dollar loan agreement with Asian Development Bank to expand access। କୋଉଥିପାଇଁ? ଆଫୋର୍ଡେବୁଲ ହାଉସିଂ ଫାଇନାନ୍ସ। ହାଉସିଂ ଫାଇନାନ୍ସ ପିଲାମାନେ ବୁଝିପାରୁଛ? ହାଉସିଂ ଲୋନ ଆପଣ ମାନେ ଦେଖୁଥିବେ, ହାଉସ ଘର ତିଆରି କରିବା ପାଇଁ ଆମେ ଲୋନ ଆଣୁଛନ୍ତି, ହାଉସିଂ ଲୋନ ପିଲାମାନେ ବୁଝିପାରୁଛନ୍ତି ତ? ସେଇ ହାଉସିଂ ଲୋନ କୁ ଆଫୋର୍ଡେବୁଲ କରିବା ପାଇଁ ତ ସେଥିପାଇଁ ଆପଣମାନଙ୍କର କଣ 300 ମିଲିୟନ ଡଲାରର ଲୋନ ଆଣିଛି ପିଲାମାନେ IIFL Home Finance, okay, for lower income borrowers। ବୁଝିପାରୁଛ? ଯୋଉମାନେ ଲୋୟର ଇନକମ ଫ୍ୟାମିଲିକୁ ବିଲଙ୍ଗସ କରୁଛନ୍ତି, ଯୋଉମାନଙ୍କର ଇନକମ ପିଲାମାନେ କମ ରହୁଛି ଏବଂ ପ୍ରାଇମେରୀଲି ଟାର୍ଗେଟ କରାହଉଛି କାହାକୁ? ଓମେନ ମାନଙ୍କୁ ଇଣ୍ଡିଆରେ ପିଲାମାନେ, ମହିଳା ମାନଙ୍କୁ। ସେମାନେ ଚାହିଁଲେ ସହଜରେ ଘର ଲୋନ ପିଲାମାନେ, ହାଉସ ଲୋନ ନେଇପାରିବେ। ଯୋଉ ହାଉସ ଲୋନ ପିଲାମାନେ ହୁଅ, ସେଥିପାଇଁ ଆପଣମାନଙ୍କର ଏ ଯୋଉ ହୋମ ଫାଇନାନ୍ସ ଆପଣମାନେ ଦେଖୁଛନ୍ତି IIFL, ଇଏ ଭାଇ ହାଉସ ଲୋନ ଆପଣମାନଙ୍କର ପ୍ରୋଭାଇଡ କରିଥାଏ। ସେଥିପାଇଁ ସେ 300 ମିଲିୟନ ଡଲାରର ଲୋନ ଆଣିଛି ADB ପାଖରୁ। ବୁଝା ପଡିଲା? ସ୍ପେଶାଲି ଟାର୍ଗେଟ କରୁଛି ଲୋୟର ଇନକମ ବରୋୟର୍ସ ମାନଙ୍କୁ, ଯୋଉମାନେ ଲୋୟର ଇନକମ ରହିଲେ ଏକାବେଳେ ଆଟ ଏ ଟାଇମ ପିଲାମାନେ ଘର ତିଆରି କରିପାରୁନାହାନ୍ତି ପଇସା ଅଭାବରୁ, ତ ତାଙ୍କୁ ଲୋନ ପିଲାମାନେ ପ୍ରୋଭାଇଡ କରାଯିବ ଏହା ଦ୍ୱାରା ଏବଂ ସ୍ପେଶାଲି ଟାର୍ଗେଟ କରାଯାଉଛି ମହିଳାମାନଙ୍କୁ, ଓମେନ ମାନଙ୍କୁ ଇନ ଇଣ୍ଡିଆ। ବୁଝା ପଡିଲା? 300 ମିଲିୟନ ଡଲାରକୁ ପିଲାମାନେ କଣ ଆପଣ ରହିଛି ନ୍ୟୁଜ। ଚାଲନ୍ତୁ, ବ୍ରେକଅପ୍ ଅଫ ଲୋନ ପିଲାମାନେ, 150, 150 ମିଲିୟନ ଡଲାର ପିଲାମାନେ ADB ରୁ ଏବଂ ଆଉ 150 ମିଲିୟନ ଡଲାର କୋଉଠୁ? Parallel loans contributed by Mitsubishi UFJ Finance Group, Japan. Mitsubishi UFJ Finance Group ପିଲାମାନେ ଜାପାନରୁ, Emirates NDB Bank, clear United Arab Emirates, ଏ ସମସ୍ତଙ୍କଠୁ ମିଶିକି 150 ମିଲିୟନ ଡଲାର ଏବଂ କେବଳ ADB, Asian development bank ଠୁ ପିଲାମାନେ 150 ମିଲିୟନ ଡଲାରର ଲୋନ ପିଲାମାନେ ଆଣିଛି କିଏ? IIFL home finance ପିଲାମାନେ, okay. At least 25% of proceed will finance green certified affordable homes। ବୁଝିପାରୁଛ? Green certified affordable homes to promote sustainable construction ପିଲାମାନେ, ସଷ୍ଟେନେବୁଲ କନଷ୍ଟ୍ରକ୍ସନ କୁ ପ୍ରମୋଟ କରିବା ପାଇଁ। ଜାଣିପାରିଲ ପ୍ରଭୁ? ଉତ୍ତର ଦେଇଦିଅ ସବୁ। ଚାଲ ଆସ, ହାଉସ ଲୋନ ଯେତେ ନେବାର ଅଛି ବର୍ତ୍ତମାନ ନେଇଯିବ ତମେ। ୱେଷ୍ଟ ବେଙ୍ଗଲ କ୍ୟାବିନେଟ ପିଲାମାନେ ଆପଣମାନଙ୍କର ଆପ୍ରୁଭ କରିଛି। ରହିଗଲା କି କୋଉଠି ଆଉ ଗୋଟେ ପାର୍ଟ? ନାହିଁ। ୱେଷ୍ଟ ବେଙ୍ଗଲ କ୍ୟାବିନେଟ ଦେଖନ୍ତୁ ଆପ୍ରୁଭ କରିଛି 4648 କୋଟି ଟଙ୍କାର ADB ପ୍ରୋଜେକ୍ଟ ଫର ପିଲାମାନେ ଏଜୁକେସନ ଆଣ୍ଡ ICDS। ବୁଝିପାରୁଛ? ଏଜୁକେସନ ଆଣ୍ଡ ICDS ପାଇଁ ପିଲାମାନେ ଦେଖନ୍ତୁ, ଫେବୃଆରୀ 2026ରେ ହେଇଛି କଣ? West Bengal State Cabinet headed by Chief Minister Mamata Banerjee approve କରିଛି ଦିଟା ମେଜର ଡେଭଲପମେଣ୍ଟ ପ୍ରୋଜେକ୍ଟ ପିଲାମାନେ। କେତେ କୋଟି ଟଙ୍କା? 4648 କୋଟି ଟଙ୍କା। ଇନ ପାର୍ଟନରସିପ ୱିଥ କାହା ସହିତ? ADB ସହିତ, ଟୁ ଷ୍ଟ୍ରେନ୍ଥେନ ସେକେଣ୍ଡାରୀ ଏଜୁକେସନ ଏବଂ child nutrition infrastructure। Child nutrition infrastructure, ଯୋଉ ଓଡ଼ିଶାରେ mid day meal scheme, MDM scheme ହେଲା, ଆଟଲିଷ୍ଟ କିଛି ଛୁଆ ସେଥିପାଇଁ ଯାଉଛନ୍ତି ଯେ ଚାଲ ମିଡ ଡେ ମିଲ୍ ପିଲାମାନେ କଣ ଦିନ ବେଳେ ଅଣ୍ଡା ମିଳିବ ଖାଇବା ପାଇଁ, ସୋୟାବିନ୍ ମିଳିବ ପିଲାମାନେ, ବୁଝିପାରୁଛ ତ? ସେଇ ନ୍ୟୁଟ୍ରିସନକୁ ପ୍ରମୋଟ କରିବା ପାଇଁ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ପିଲାମାନେ ଚାଇଲ୍ଡ ନ୍ୟୁଟ୍ରିସନ କୁ ପ୍ରମୋଟ କରିବା ପାଇଁ, ଚାଇଲ୍ଡ ନ୍ୟୁଟ୍ରିସନ ଇନଫ୍ରାଷ୍ଟ୍ରକ୍ଚର ଆଉ ଆପଣମାନଙ୍କର ସେକେଣ୍ଡାରୀ ଏଜୁକେସନ କୁ ଷ୍ଟ୍ରେନ୍ଥେନ କରିବା ପାଇଁ ଏଡିବି ସହିତ ପାର୍ଟନରସିପ କରିଛି ଆପଣମାନଙ୍କର କିଏ? ୱେଷ୍ଟ ବେଙ୍ଗଲ ପିଲାମାନେ। 4648 କୋଟି ଟଙ୍କାର project. Clear? The project will follow a 70:30 funding model. ତା ମାନେ ଜାଣିପାରୁଛ, ଏଡିବି କଭର କରିବ 70% ଦେବ 4648 କୋଟିରୁ, ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ପିଲାମାନେ ପ୍ରୋଭାଇଡ କରିବ 30% ପଇସା। ହେଲା? କୋଉ ପ୍ରୋଜେକ୍ଟ ପାଇଁ? ସେକେଣ୍ଡାରୀ ଏଜୁକେସନ ହେଲା ଏବଂ ଆଉ ଗୋଟେ child nutrition infrastructure in West Bengal. ବୁଝା ପଡିଲା? ସମସ୍ତେ ପଢିବେ, ସମସ୍ତେ ବଢିବେ ପିଲାମାନେ। ଓଡ଼ିଶା ସରକାର, ସମସ୍ତେ ପଢିବେ, ସମସ୍ତେ ବଢିବେ। ହେଲା? ଏମଡିଏମ ସ୍କିମ୍ ପିଲାମାନେ ଜାଣିପାରୁଛ ସମସ୍ତେ? ଆରେ ହଁ କି ନାହିଁ? ଯେତେ ସବୁ ରହିଲ ଛାତ୍ରଛାତ୍ରୀ ମାନେ, ଆନ୍ସର ଟିକେ ଦେଇଦିଅ। ବୁଝା ପଡୁଛି ସମସ୍ତଙ୍କୁ? ଆଗକୁ ପ୍ରୋସିଡ କରିବା, ନେକ୍ସଟ ନ୍ୟୁଜ କୁ ଯିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଭାଇ। Jio Finance launches AI backed mobile app Finsider. ଦେଖ ପିଲାମାନେ, ଫିନସାଇଡର ଜିଓ ପିଲାମାନେ ଲଞ୍ଚ କରିଛି ଆପଣମାନଙ୍କର। Jio Finance Platform and Service Limited, ଗୋଟେ wholly owned subsidiary of Jio Finance Service Limited ହେଲା, ଲଞ୍ଚ କରିଛି ଜିଓ ଫାଇନାନ୍ସ ଆପ୍ ପିଲାମାନେ, Jio Finance app with Finsider, okay, Finsider in February 2026 for early access program featuring agentic artificial intelligence and neural networks for hyper personalized finalized financial services. Simple କଥା ପିଲାମାନେ, ଜିଓ ଫାଇନାନ୍ସ ଲଞ୍ଚ କରିଛି ଗୋଟେ ଏଆଇ ବ୍ୟାକ୍ଡ ମୋବାଇଲ ଆପ୍। ସେ ମୋବାଇଲ ଆପ୍ ର ନାଁ ହଉଛି ଫିନସାଇଡର। ଓକେ, ତ ଇଏ କରିବ କଣ? ଫିନସାଇଡର ର କାମ କଣ ନା financial product and services offer କରିବ, ଇନକ୍ଲୁଡିଂ ଲୋନ ତମେ ଏଠୁ ନେଇପାରିବ ପିଲାମାନେ, କ୍ରେଡିଟ କାର୍ଡ ଆପ୍ଲାଏ କରିପାରିବ ଏଣ୍ଡ ଇନ୍ସୁରାନ୍ସ ପିଲାମାନେ, ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ ପିଲାମାନେ ଆପଣମାନଙ୍କର UPI, fixed deposit, digital gold, investment product, mutual fund, tax planning and related services. କାରଣ ଡେ ବାଇ ଡେ ପୁରା ଭାଇ କଣ ଇଣ୍ଡିଆ ଡିଜିଟାଲାଇଜ ହେବାରେ ଲାଗିଛି ଭାଇ, ଡିଜିଟାଲାଇଜ ହେବାରେ ଲାଗିଛି। ଯେମିତି ଆପଣମାନେ ଦିଲ୍ଲୀରେ ଦେଖିଲେ ଜନସୁନବାଇ ପୋର୍ଟାଲ, ଯେମିତି ଆପଣମାନେ ଦିଲ୍ଲୀରେ ପିଲାମାନେ ଦେଖିଲେ ଜନସୁନବାଇ ପୋର୍ଟାଲ, ଯେ ଭାଇରେ ଡାଇରେକ୍ଟଲି ଆଉ ତମେ ଗ୍ରିଭାନ୍ସ ଦେବା ପାଇଁ କଣ କୌଣସି ଗଭର୍ଣ୍ଣମେଣ୍ଟ ଅଫିସ ଯିବା ଦରକାର ନାହିଁ, ଜନଶୁଣାନି କେନ୍ଦ୍ରକୁ ଯିବା ଦରକାର ନାହିଁ, ଘରୁ ବସିକି ତମର ଗ୍ରିଭାନ୍ସ ଦେଇଦେବ ଜନସୁନବାଇ ପୋର୍ଟାଲରେ। ଡିଜିଟାଲ ପିଲାମାନେ, ଡିଜିଟାଲାଇଜ ହେଲା। ଏକ୍ଜାକ୍ଟଲି ସମାନ ଥିଙ୍ଗ ପିଲାମାନେ, ଏଇ ଯୋଉ ଫିନସାଇଡର app, Jio Finance app, Jio Finance ଦ୍ୱାରା ଆପଣମାନଙ୍କର ଲଞ୍ଚ କରାଯାଇଛି, ଯୋଉଟା ଗୋଟେ ମୋବାଇଲ ଆପ୍ ପିଲାମାନେ, ଏଥିରେ ଆପଣମାନେ ଫାଇନାନ୍ସିଆଲ ପ୍ରଡକ୍ଟ ଆଉ ସର୍ଭିସ ର ପରଚେଜ ହେଲା, ସେଲିଂ ହେଲା କରିପାରିବେ ସହଜରେ, ଲୋନ ଆପ୍ଲାଏ କରିପାରିବେ, କ୍ରେଡିଟ କାର୍ଡ ଆପ୍ଲାଏ କରିପାରିବେ, investment products, okay, mutual fund, tax planning, ଏ ସବୁ ପିଲାମାନେ ଆପଣମାନଙ୍କର ଏଥିରେ ଦେଖେଇଦେବ। A digital saving account with automated feature ପିଲାମାନେ, ବୁଝା ପଡିଲା? The users can try the app ahead of general launch, transact and ଦେଖ earn Jio points as reward. ଏତିକି ହଉଛି କଥା ପିଲାମାନେ, ସିମ୍ପଲ କଥା। ଫିନସାଇଡର କିଏ ଲଞ୍ଚ କରିଛି? ଜିଓ ଫାଇନାନ୍ସ। ବୁଝା ପଡିଲା? ଚାଲ, Sarvam partners with SBI Life to deploy AI tools across insurance distribution network. ଦେଖ ପିଲାମାନେ, ଏଇ ଏବେ ଏବେ ଫେବୃଆରୀ 16ରୁ ଫେବୃଆରୀ 20 ଇଣ୍ଡିଆରେ କଣ ହେଇଥିଲା? ଏଆଇ ଇମ୍ପାକ୍ଟ ସମିଟ ପିଲାମାନେ, ବାରମ୍ବାର କହିଲିଣି, 100 ଥର କେତେ ବୋଧେ କହିସାରିଥିବି। ଫେବୃଆରୀ ମାସରେ ଇଣ୍ଡିଆରେ ହେଇଥିଲା ଏଆଇ ଇମ୍ପାକ୍ଟ ସମିଟ। ଏଇଟା 4 ନମ୍ବର ଏଆଇ ଇମ୍ପାକ୍ଟ ସମିଟ ଥିଲା ପିଲାମାନେ। ୟା ପୂର୍ବରୁ ଅଲଗା ତିନିଟା ଦେଶରେ ଏଆଇ ଇମ୍ପାକ୍ଟ ସମିଟ ପୂର୍ବରୁ ହେଇସାରିଛି। ଏଥର ପିଲାମାନେ ଭାରତରେ ଥିଲା ପ୍ରଥମ ଥର ପାଇଁ ଏଆଇ ଇମ୍ପାକ୍ଟ ସମିଟ। ବୁଝା ପଡୁଛି? ଯୋଉଥିରେ ଯେତେ ସବୁ ୱାର୍ଲଡର ବଡ ବଡ କମ୍ପାନୀ, ସେ କମ୍ପାନୀ ମାନଙ୍କର ସିଇଓ, ରାଷ୍ଟ୍ର ଅଧ୍ୟକ୍ଷ ବହୁତ ସାରା ଦେଶର ଆସିଥିଲେ, ଯୋଉଥିରେ ଡିସ୍କସନ ଚାଲିଥିଲା ଏଆଇ କୁ କେମିତି ଭାବରେ ପିଲାମାନେ କଣ ଗୋଟେ ପଜିଟିଭ ଡିରେକ୍ସନରେ, ପଜିଟିଭ ୱେରେ ପିଲାମାନେ କାମ ତାକୁ ତାର ୟୁଜ କରାଯାଇ ପାରିବ, ନହେଲେ ଇଏ ଭାଇ ଗୋଟେ ପ୍ରକାର କଣ ଡେଷ୍ଟ୍ରକ୍ସନ ଆଗକୁ ନେଇକି ଆସିବ। ତ ଇଣ୍ଡିଆନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପିଲାମାନେ ଆପଣମାନଙ୍କର ଦେଖନ୍ତୁ, ଷ୍ଟାର୍ଟଅପ ଫାର୍ମ ସର୍ବମ ହେଲା, ଇଣ୍ଡିଆନ ଯୋଉ ଷ୍ଟାର୍ଟଅପ, ଏଆଇ ଷ୍ଟାର୍ଟଅପ ର ନାଁ ହଉଛି ସର୍ବମ, ଏଣ୍ଟର କରିଛି ଗୋଟେ ଷ୍ଟ୍ରାଟେଜିକ ପାର୍ଟନରସିପ। କାହା ସହିତ ନା ଭାଇ SBI Life Insurance Company Limited ସହିତ। କଣ ପାଇଁ ପିଲାମାନେ? Deployment of AI tools across its nationwide insurance distribution network ପିଲାମାନେ। ଏମ୍ କଣ? To strengthen customer engagement, customer engagement ହେଲା, and support sales functions through large scale AI deployment rather than limited pilots. ବୁଝିପାରୁଛ? ଯୋଉ ଇନ୍ସୁରାନ୍ସ ପିଲାମାନେ ଆଗରୁ ଦେଖିଥିବ, ଇନ୍ସୁରାନ୍ସ ଏଜେଣ୍ଟ ମାନେ ଗାଁ ଗାଁ ବୁଲିକି କଣ ଇନ୍ସୁରାନ୍ସ କରିବ, ଇନ୍ସୁରାନ୍ସ କରିବ, କରୁନ ଗୋଟେ ଇନ୍ସୁରାନ୍ସ କର, ଗୋଟେ ଏଲଆଇସି ରେ ଇନ୍ସୁରାନ୍ସ କର, ଏସବିଆଇ ରେ ଗୋଟେ ଇନ୍ସୁରାନ୍ସ କର, ଏତିକି ଟଙ୍କା ପାଇବ କିଛି ଅସୁବିଧା ହେଲେ। ସେଇ ଜିନିଷ ଧନ ଏବେ ତମର ଏଆଇ କରିବ, strengthen customer engagement and support କରିବ sale functioning through large scale AI deployment। କଣ ଆପଣମାନଙ୍କର କୋଉଠି ପିଲାମାନେ ନା ସିମ୍ପଲ କଥା, rather than limited pilots. Clear? Sarvam's platform କଣ? ସିମ୍ପଲ କଥା, AI tools will be operated on Samvad, Sarvam's conversation AI platform, and Arya, its multi agent, ଆପଣ ଦେଖିପାରୁଥିବେ, its multi agent Orchestration layer. Okay, simple କଥା ଭାଇ, କଥା ହଉଛି ଏତିକି। ତାହେଲେ ସର୍ବମ ଯୋଉଟା କି ଗୋଟେ ଏଆଇ ପିଲାମାନେ ଆପଣମାନଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ସିଏ ବର୍ତ୍ତମାନ ପାର୍ଟନର ଆପଣମାନଙ୍କର କାହା ସହିତ ନା ଗୋଟେ ଇଏ ହେଲା ଷ୍ଟାର୍ଟଅପ୍ କମ୍ପାନୀ, ପାର୍ଟନର ଆପଣଙ୍କର ଏସବିଆଇ ଲାଇଫ ସହିତ, ଏସବିଆଇ ସହିତ ପିଲାମାନେ ଆପଣମାନଙ୍କର SBI Life Insurance Company Limited ସହିତ ପାର୍ଟନର ଡିପ୍ଲୟ କରିବ AI tools across insurance distribution network। ବୁଝା ପଡିଲା? ଗାଁରେ ଏବେ ମଧ୍ୟ ଏମିତି ହଉଛି, ହବ ପଲେଇ, କାରଣ ତମେ କଣ ତମେ ହିଁ ମତେ ଲାଗୁଛି ତମ ଗାଁରେ ଏଆଇ ନେଇକି ଆସିବ ପ୍ରଥମ ଥର ପାଇଁ। ଚାଲ, ଡିଆରଡିଓ ପିଲାମାନେ କଣ୍ଡକ୍ଟ କରିଛି ଫ୍ଲାଇଟ ଟ୍ରାଏଲ୍ସ। ଫ୍ଲାଇଟ ଟ୍ରାଏଲ୍ସ କାହାର ପିଲାମାନେ? SHORADS missile system in Chandipur, Odisha ହେଲା। ଚାନ୍ଦିପୁର ଓଡ଼ିଶା କୋଉଠି? ବାଲେଶ୍ୱର ପିଲାମାନେ। ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଡିଆରଡିଓ ପିଲାମାନେ under the Ministry of Defence successfully conduct କରିଛି ତିନିଟା କନଜିକ୍ୟୁଟିଭ ଫ୍ଲାଇଟ ଟ୍ରାଏଲ୍ସ। ଦେଖ ପିଲା, ଏଠି ଦେଖିପାରୁଥିବ ଫ୍ଲାଇଟ ର ଟ୍ରାଏଲ୍ସ ପିଲାମାନେ କରାଯାଉଛି of indigenously developed very short range air defense system। ଯେତେ ସବୁ ପିଲାମାନେ ଆପଣମାନଙ୍କର ଏୟାର ଡିଫେନ୍ସ ଇଣ୍ଡିଆ ଚେଷ୍ଟା କରୁଛି ଏବେ ଆପଣମାନଙ୍କର ନିଜେ ହିଁ ଇଣ୍ଡିଜିନିୟସଲି ଡେଭଲପ କରିବା ପାଇଁ, କାରଣ ଯେତେ ଇମ୍ପୋର୍ଟ କରିବା ସେତେ ଅଧିକା ପଇସା ପିଲାମାନେ କଣ ହବ, ଖର୍ଚ୍ଚ ହବ, ଫିସ୍କାଲ ଡେଫିସିଟ ପିଲାମାନେ ବଢିବ, ଲୋନ ର ଆମାଉଣ୍ଟ ପିଲାମାନେ ଉଧାରି ବଢିବ। ତେଣୁକରି ଇଣ୍ଡିଜିନିୟସଲି ଡେଭଲପ ହେଲେ ଇଣ୍ଡିଆ ର ଯୋଉ ସ୍ୱପ୍ନ ଅଛି ମେକ୍ ଇନ୍ ଇଣ୍ଡିଆ, ବୁଝିପାରୁଛ? ମେକ୍ ଇନ୍ ଇଣ୍ଡିଆ ପିଲାମାନେ ସେ ସ୍ୱପ୍ନ ପୂରଣ ହେଇପାରିବ। ଆମେ ନିଜେ ନିଜ ଉପରେ ପିଲା ନିର୍ଭରଶୀଳ ହବା, କାହା ଉପରେ ନିର୍ଭର କରିବା ପାଇଁ ପଡିବ ନାହିଁ, ସେଲ୍ଫ ରିଲିଆଣ୍ଟ ହେଇପାରିବା। ହେଲା, ସକ୍ସେସଫୁଲି କଣ୍ଡକ୍ଟ କରିଛି ଆପଣମାନଙ୍କର ଡିଆରଡିଓ ରେ କଣ ହେଇଛି? ଟ୍ରାଏଲ ହେଇଛି ପିଲାମାନେ very short range air defence, very short range air defence ଆପଣମାନଙ୍କର ସିଷ୍ଟମର from Integrated Test Range Chandipur off the coast of Odisha। Clear? ଏଇଟା ଗୋଟେ ଆପଣମାନଙ୍କର man portable air defence missile, ବୁଝିପାରୁଛ? ତମେ ଧରିକି ବି ୟାକୁ ଏ ମିସାଇଲ କୁ ଯାଇପାରିବ, ଖାଲି ଦେଖାଯାଉଛି ବଡ ପିଲାମାନେ। ଡିଜାଇନ ଟୁ ନ୍ୟୁଟ୍ରାଲାଇଜ କରିବା ପାଇଁ କାହାକୁ ପିଲାମାନେ? ଲୋ ଆଲ୍ଟିଚ୍ୟୁଡ ଏରିଆଲ ଥ୍ରେଟ୍ସ। ଯଦି ଲୋ ଆଲ୍ଟିଚ୍ୟୁଡ ହଠାତ୍ କି ପିଲାମାନେ ତମେ ଶୋଇଥିବ ପାକିସ୍ତାନ ପିଲାମାନେ, ବୁଝିପାରୁଛ? ପାକିସ୍ତାନରୁ ଗୋଟେ ଡ୍ରୋନ ପିଲାମାନେ ଆସିକି ବୁଲିବ, ଦେଖିବ କଣ ଚାଲିଛି ଚାନ୍ଦିପୁର ଉପରେ, ସାଙ୍ଗେ ସାଙ୍ଗେ ଧଡ଼କି ଗୋଟେ ପିଲାମାନେ ମିସାଇଲ ଏଠୁ ଛାଡି ଦିଆଯିବ। ବୁଝା ପଡୁଛି? ଲୋ ଆଲ୍ଟିଚ୍ୟୁଡ ଏରିଆଲ ଥ୍ରେଟ୍ ଯୋଉଗୁଡା ରହିଲା, ଯେମିତିକି ଫାଇଟର ଏୟାରକ୍ରାଫ୍ଟ ହେଲା, ହେଲିକପ୍ଟର ହେଲା, ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ସ ହେଲା, ଡ୍ରୋନ୍ସ ହେଲା, ଧଡ଼କି ଗୋଟିଏ ସେକେଣ୍ଡରେ ଇଏ ଧନ କଣ ମାରିକି ଖସେଇ ଦବ। ବୁଝା ପଡିଲା? ତ ଭେରି ସର୍ଟ ରେଞ୍ଜ ଆପଣମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ର କଣ କଣ୍ଡକ୍ଟ କରିଛି ଫ୍ଲାଇଟ ଟ୍ରାଏଲ୍ସ କୋଉଠି? ଚାନ୍ଦିପୁରରେ। ଚାଲ, which company secured $300 million loan agreement with Asian Development Bank? କିଏ ରେ? କିଏ ପିଲାମାନେ $300 ମିଲିୟନ ଲୋନ ଏଗ୍ରିମେଣ୍ଟ କରିଛି ଏଡିବି ସହିତ? IIFL Home Finance, HDFC, LIC, PNB। କିଏ ପିଲାମାନେ? ହାଉସିଂ ଲୋନ ପାଇଁ ସ୍ପେଶାଲି ଟାର୍ଗେଟ କରାଯାଇଛି ଓମେନ ମାନଙ୍କୁ, ଲୋୟର ଇନକମ ବରୋୟର ମାନଙ୍କୁ ଆପଣମାନଙ୍କର ହେଲା। ଚାଲ ଭାଇ, ଚାଲ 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 ପଲେଇ। ଉତ୍ତର ହବ କଣ? IIFL Home Finance Limited, IIFL Home Finance Limited। ହାରି ଯାଇଛନ୍ତି କିଛି ପିଲା ଏଇଠି ଦେଖ। ପ୍ରଣାମ ସାର୍। ସୁପ୍ରିୟା, କୋଉଠି ଥିଲ? ଏତେ ସମୟ ପରେ ତମେ କଣ ଆସିଛ, ଧନ୍ୟବାଦ ତମକୁ। ସମସ୍ତେ ଟିକେ କଂଗ୍ରାଚୁଲେସନ ଲେଖ, welcome କର ସୁପ୍ରିୟାକୁ କରତାଳି ଦେଇକି। ଚାଲ, Jio Finance Platform and Services Limited is a wholly owned subsidiary of which company? Jio Finance Platform ପିଲାମାନେ କାହାର ପିଲାମାନେ ସବସିଡିଆରୀ, କୋଉ କମ୍ପାନୀର? Reliance Industries Limited, Jio Finance Services, Jio Platform Limited ନା HDFC bank? ନା ପିଲାମାନେ, ସିମ୍ପଲ କଥା, ଜିଓ ଫାଇନାନ୍ସିଆଲ ସର୍ଭିସ ଲିମିଟେଡ ପିଲାମାନେ, ଜିଓ ଫାଇନାନ୍ସିଆଲ ସର୍ଭିସ ଲିମିଟେଡ ର ଆପଣମାନଙ୍କର ସବସିଡିଆରୀ କମ୍ପାନୀ ଇଏ। ଓକେ, ଚାଲନ୍ତୁ, କିଛି ପିଲା ଆସୁଛ, ମୁହଁ ଦେଖି ଦେଖି ଦୌଡୁଛ ଆଉ। Which Indian AI startup entered into a strategic partnership? କୋଉ ଇଣ୍ଡିଆନ AI startup ପିଲାମାନେ strategic partnership SBI Life Insurance Company ସହିତ ଇନ୍ସୁରାନ୍ସ ପାଇଁ ହେଲା, ଆଉ ଅନ୍ୟ ଆହୁରି ବହୁତ ସାରା ଜିନିଷ ପାଇଁ ଆପଣମାନଙ୍କର କୋଉଥିପାଇଁ କିଏ ପିଲାମାନେ? ହ୍ୟାପ୍ଟିକ, ଜୋହୋ, ସର୍ବମ ନା ଆପଣମାନଙ୍କର ଫ୍ରାକ୍ଟାଲ ଆନାଲିଟିକ୍ସ? ଦେଇଦିଅରେ ଉତ୍ତର। ପିଲାମାନେ ଜାଣିଗଲେଣି ସାର୍ କ୍ଲାସ ସରିବାର ସମୟ ହେଇଗଲାଣି, ତେଣୁକରି କ୍ଲାସ ସରିବା ପୂର୍ବରୁ ଆମେ ଦୌଡ଼ିବୁ ଆଉ। ଚାଲ ଚାଲ ଚାଲ, ଆନ୍ସର କଣ ହବ? ସର୍ବମ ପିଲାମାନେ, ସର୍ବମ, ସର୍ବମ, ସର୍ବମ। Next, which organization successfully conducted three consecutive flight trials very small range ପିଲାମାନେ ଆପଣମାନଙ୍କର? ଡିଆରଡିଓ, HAL, ISRO ନା ବେଲ? ନା ସାର୍, ଡିଆରଡିଓ। କୋଉଠି ଟେଷ୍ଟ କରାହେଇଛି? ଚାନ୍ଦିପୁର ପିଲାମାନେ, ଚାନ୍ଦିପୁର ଓଡିଶା, ବାଲେଶ୍ୱରରେ ଯୋଉଟା ଅଛି ପିଲାମାନେ। ଚାଲନ୍ତୁ, Indian Navy commissions Dolphin Hunter INS Anjadip at Chennai port, Tamil Nadu ପିଲାମାନେ। ସେ କହିଲା କଣ ଦେଖନ୍ତୁ, ଇଣ୍ଡିଆନ ନେଭି କମିଶନ କହିଛି ଇଣ୍ଡିଆନ ନାଭାଲ ସିପ୍, ନାଭାଲ ସିପ୍ କିଏ? ଯାହାର ନାଁ ହେଲା ପିଲାମାନେ ଅଞ୍ଜଦୀପ ପିଲାମାନେ, third of eight indigenously built anti submarine warfare shallow water craft ପିଲାମାନେ। ଆଣ୍ଟି ସବମେରାଇନ ବୁଝିପାରୁଛ? ସବମେରାଇନ ୱାରଫେୟାର ଯେତେ ସବୁ ଆପଣମାନଙ୍କର ମେରାଇନ ୱାରଫେୟାର ପିଲାମାନେ ଚାଲୁଛି, ହେଲା, ଯୋଉଗୁଡାକ କି ପାଣିରେ ବୁଡିକି ରହିକି ସବୁ କଣ ସେଇଥିରେ ଆପଣମାନଙ୍କର ୱାରଫେୟାର ଚାଲୁଛି ଯୋଉ ସିପ୍ ଦ୍ୱାରା, ତାକୁ ପିଲାମାନେ ନିହତ କରିବା ପାଇଁ ମାର୍କେଟକୁ ଆସିଯାଇଛି INS ଆପଣମାନଙ୍କର ଇଣ୍ଡିଆନ ନାଭାଲ ସିପ୍ ଅଞ୍ଜଦୀପ। ଗୋଟେ ପ୍ରକାର ଆପଣମାନଙ୍କର ଆଣ୍ଟି ସବମେରାଇନ ୱାରଫେୟାର ର କୁ ଯିଏ ପିଲାମାନେ ପିକ୍ଚର ହଟେଇବ, ସିଏ ଆଣ୍ଟି ସବମେରାଇନ ହେଲା। ତ ବର୍ତ୍ତମାନ ନିକନେମ ପିଲାମାନେ ତାର ଦିଆଯାଇଛି କଣ? ଦ ଡଲଫିନ ହଣ୍ଟର ପିଲାମାନେ, ଡଲଫିନ ହଣ୍ଟର ତାର ନିକନେମ ପିଲାମାନେ ଦିଆଯାଇଛି। ଚେନ୍ନାଇ ପୋର୍ଟରେ ଆପଣଙ୍କର ତାମିଲନାଡୁରେ ଏନହାନ୍ସ କରିବା ପାଇଁ India anti submarine warfare and coastal surveillance capabilities। ଏମାନଙ୍କର କାମ କଣ ଭାଇ? ଏମାନେ ସବୁ କୋଷ୍ଟାଲ ଏରିଆରେ ପିଲାମାନେ ବୁଲୁଥିବେ, କାରଣ ଅଧିକ ଥ୍ରେଟ୍ ଥାଏ ପିଲାମାନେ। ଯୋଉ ଟେରୋରିଷ୍ଟ ମାନେ ମୁମ୍ବାଇ ଆଟାକ ହେଇଥିଲା, କୋଉଥିରେ ଆସିଥିଲେ ଭାଇ? ମୁମ୍ବାଇ ଆଟାକ ଯୋଉ ଆପଣମାନଙ୍କର ହେଇଥିଲା, ତାଜ ହୋଟେଲ ଉପରେ ଆଟାକ ପିଲାମାନେ ହେଇଥିଲା, ମନେ ପଡୁଛି ସେ କଥା ପିଲାମାନେ? ଆପଣମାନଙ୍କର କଣ କୋଷ୍ଟାଲ ଏରିଆ ଦେଇକି ସେମାନେ ଆସିଥିଲେ ପିଲାମାନେ, ଟେରୋରିଷ୍ଟ ମାନେ ପାକିସ୍ତାନରୁ, ବୁଝିପାରୁଛ? ସେ କୋଷ୍ଟ ଦେଇକି, ମୁମ୍ବାଇ କୋଷ୍ଟ ଦେଇକି ଆପଣମାନଙ୍କର ଆସିଥିଲେ। ତେଣୁକରି କୋଷ୍ଟାଲ ଏରିଆରେ ସର୍ଭିଲାନ୍ସ ପାଇଁ ପିଲାମାନେ ଆଣ୍ଟି ସବମେରାଇନ କୁ କଣ କରାଯାଇଥାଏ? ଡିପ୍ଲୟ କରାଯାଇଥାଏ। ତ ସେ INS ଆପଣମାନଙ୍କର ଅଞ୍ଜନଦୀପର ନିକନେମ ହଉଛି ପିଲାମାନେ କଣ? କମିଶନ କରେ ଡଲଫିନ ହଣ୍ଟର ପିଲାମାନେ। ଦେଖ, ଡଲଫିନ ହଣ୍ଟର ପିଲାମାନେ, ବୁଝିପାରୁଛ? The commission ceremony was conducted by Admiral Dinesh Kumar Tripathi, Chief of the Naval System, Indian Naval System ର ପିଲାମାନେ ଚିଫ ହଉଛନ୍ତି ଦିନେଶ କୁମାର ତ୍ରିପାଠୀ। ତମେ ଭିତରେ ବି ଅଛ କି କିଏ ତ୍ରିପାଠୀ? ମାର୍କେଟ ଦିଅ ତାହେଲେ ତମେ ଆଜି ଘାଣ୍ଟି ଆସ। ଏ INS Anjadip ଦେଖ, vessel is named after Anjadip island ପିଲାମାନେ, କାରବାର କର୍ଣ୍ଣାଟକାର ହେଲା। Project, it is a third ପିଲାମାନେ ଆପଣମାନଙ୍କର ଥାର୍ଡ କଣ ପିଲାମାନେ? ASW SWC, ଯୋଉଟା କି ସବମେରାଇନ ଆଣ୍ଟି ଯୋଉ ୱାରଫେୟାର ଅଣ୍ଡର ଦ କଣ Tamil Nadu Coastal Defence Enhancement, Indian National Coastal Defence Enhancement Programme, ଯୋଉଟା କି ଆପଣମାନଙ୍କର ତାମିଲନାଡୁର ପିଲାମାନେ ରହିଛି। ସ୍ପେସିଫିକେସନ କଣ? ଭେସେଲଟାକ 77 ମିଟରର ପିଲାମାନେ ଲମ୍ବା, 1400 ଟନ୍ ଡିସପ୍ଲେସ କରିପାରିବ, high speed water jet propulsion system। ଚାଲ, ପଦ୍ମଶ୍ରୀ ଆୱାର୍ଡି ଏଣ୍ଡ ଘୋଡ଼ା ନାଚ ଆର୍ଟିଷ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ସାମ ରେ ପଡିଛି, CGL prelim ରେ ଏଇଟା ପଡିଛି। ଦେଖ, ପଦ୍ମଶ୍ରୀ ଆୱାର୍ଡେଡ ଏଣ୍ଡ ଘୋଡ଼ା ନାଚ ଆର୍ଟିଷ୍ଟ ଉତ୍ସବ ପିଲାମାନେ ଚରଣ ଦାସ ପାସ୍ଡ ପିଲାମାନେ, ଉତ୍ସବ ଚରଣ ଦାସ ଫାଇନାଲି ଘୋଡ଼ା ନାଚର ଯିଏ ଆପଣମାନଙ୍କର କଣ ଆର୍ଟିଷ୍ଟ ଥିଲେ, ସିଏ ଭାଇ ଚାଲି ଯାଇଛନ୍ତି। ହେଲା, ଘୋଡ଼ା ନାଚ କୋଉଠି ପିଲାମାନେ? କଟକ, ଓଡିଶା ପିଲାମାନେ। ଓଡିଶା ଘୋଡ଼ା ନାଚ ପାଇଁ ଫେମସ ପିଲାମାନେ ଆପଣମାନଙ୍କର। ତ ସେ କଟକର ପିଲାମାନେ ଉତ୍ସବ ଚରଣ ଦାସ ଫାଇନାଲି ଚାଲି ଯାଇଛନ୍ତି 80 ବର୍ଷ ବୟସରେ କଟକରେ ପିଲାମାନେ। He was born in କଣ 1946 in Mania, Odisha province, okay. British ଯୋଉଟା କି ବର୍ତ୍ତମାନ ସେ ଟାଇମରେ ଥିଲା ଆପଣଙ୍କର 1946 ସମୟରେ। 2020ରେ ତାଙ୍କୁ ପିଲାମାନେ ପଦ୍ମଶ୍ରୀ ମିଳିଥିଲା, ଯୋଉଟା କି ଇଣ୍ଡିଆର ଫୋର୍ଥ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପିଲାମାନେ, for his contribution in the field of art। Very very important, ଯେହେତୁ ଓଡ଼ିଶାର ନ୍ୟୁଜ ଆପଣମାନଙ୍କର ଘୋଡ଼ା ନାଚ ଆର୍ଟିଷ୍ଟ ଉତ୍ସବ ଚରଣ ଦାସ, ଯାହାକୁ ପଦ୍ମଶ୍ରୀ 2020ରେ ମିଳିଥିଲା, ସେ ଭାଇ ଚାଲି ଯାଇଛନ୍ତି। Very very important. He was renowned folk artist from Odisha ପିଲାମାନେ, best known for his life long dedication to preserving and promoting tradition of folk dance ପିଲାମାନେ, ଫ୍ରମ ଘୋଡ଼ା ନାଚ। ବୁଝା ପଡିଲା? କ୍ଲିୟର? ବୁଝା ପଡିଲା ନା ବୁଝା ପଡିଲାନି? ରେଡି ସମସ୍ତେ? ହଉ, hello. Overview of PM Narendra Modi visit କୋଉଠିକି? ଇସ୍ରାଏଲ ପିଲାମାନେ। ଦେଖିଛ ସେ ସ୍ପିଚ? ଦେଖିଛ ଫେବୃଆରୀ 26 27ରେ? ଇଣ୍ଡିଆ ଇସ୍ରାଏଲର ସପକ୍ଷରେ ସବୁବେଳେ ଅଛି, ସବୁବେଳେ ରହିବ, ଇଣ୍ଡିଆ ଇସ୍ରାଏଲ ଭାଇ ଭାଇ ବୋଲି ପିଲାମାନେ ନାରା ଦେଇଛନ୍ତି। କିଏ? ନରେନ୍ଦ୍ର ମୋଦି। ଦେଖ ପିଲାମାନେ, PM Narendra Modi visited Israel। ଆଉ ସେ ଇସ୍ରାଏଲରୁ ତ ସିଏ ଫେରି ସାରିଲା ପରେ କଣ ଇସ୍ରାଏଲ ତାପରେ ବୋମା ବମ୍ କଲା କାହା ଉପରେ? ଇରାନ ଉପରେ। ଆଉ ଇସ୍ରାଏଲରୁ ଫେରି ସାରିଲା ପରେ ରୋଜି ମେହେର, ବୁଝିପାରୁଛ, ନରେନ୍ଦ୍ର ମୋଦି ଇସ୍ରାଏଲରୁ ଫେରିଛନ୍ତି ତ ଇସ୍ରାଏଲ ଆଉ USA ମିଶିକି ତାପରେ ବୋମା ବମ୍ କଲେ ଆପଣମାନଙ୍କର କାହା ଉପରେ ଭାଇରେ? ମିସାଇଲ ପକେଇବା ଆରମ୍ଭ କରିଦେଲେ ଇରାନ ଉପରେ। ଇରାନ ତାପରେ ଖୋଜି ଖୋଜି ତା ପାଖରେ ଥିବା ଯେତେ ସବୁ ସାଉଦି ଆରବିଆ ହେଲା, ଆପଣମାନଙ୍କର ଇରାକ ହେଲା, ଏ ସବୁ ଜାଗାରେ ଯେତେ ବି ଆପଣମାନଙ୍କର କଣ ରହିଛି, US ର ବେସ୍ ପିଲାମାନେ ରହିଛି, ମିଲିଟାରୀ ବେସ୍, ସେ ସବୁ ଉପରେ ସେ ଆଟାକ କରିବା ଆରମ୍ଭ କରିଦେଲା। ତାପରେ PM Narendra Modi visited Israel at the invitation of PM Benjamin Netanyahu. Benjamin Netanyahu ପିଲାମାନେ, ଷ୍ଟେଟ ଅଫ ଇସ୍ରାଏଲ ର ଯିଏ ପିଲାମାନେ PM, okay, accompanied by a high level delegation of senior ministers and officials। ହେଲା, ମେମୋରିଆଲ ଭିଜିଟ କଣ? He visited Yad Vashem Memorial in Jerusalem, paying tribute to Holocaust victims by laying wreath and placing a commemorative stone ପିଲାମାନେ। ଓକେ, ତ ସିମ୍ପଲ କଥା, ଏଠି ଆପଣ ଦେଖନ୍ତୁ, Narendra Modi was conferred the Medal of Knesset। ଦେଖ, ମେଡାଲ ଅଫ ନେସେଟ, ମେଡାଲ ଉପରେ ମେଡାଲ କଲେକ୍ସନ କରିବାରେ ଲାଗିଛନ୍ତି ନରେନ୍ଦ୍ର ମୋଦି। ଦେଶ ଦେଶ ବୁଲୁଛନ୍ତି ଏବଂ ସବୁ ଦେଶର ଯୋଉ ହାଇଏଷ୍ଟ ସିଭିଲିଆନ ଅନର ରହିଲା, ତାକୁ ପିଲାମାନେ ଧରିକି ଆସୁଛନ୍ତି। ବୁଝିପାରୁଛ? Medal of the Knesset by Knesset Speaker Amir Ohana, okay, which dedicated for enduring India Israel friendship। ବୁଝିପାରୁଛ? ଇଣ୍ଡିଆ ଇସ୍ରାଏଲ ଫ୍ରେଣ୍ଡସିପ ପିଲାମାନେ ଜାଣିପାରୁଛ ତ? ଚାଲ।
ଆଉଟକମ୍ କଣ ରହିଲା? Joint press conference, PM Narendra Modi and Israel PM Benjamin Netanyahu announced the establishment of a special strategic partnership for peace, innovation and prosperity aimed at strengthening cooperation in defense, security, cyber security, trade and technology. ବୁଝିପାରିଲ ଯେ ଆମେ ଶାନ୍ତି, ଇନୋଭେସନ, ପ୍ରସ୍ପରିଟି, ସମୃଦ୍ଧି ଏ ସବୁରେ ପରସ୍ପର ପରସ୍ପରକୁ କଣ କରିବୁ? ସାହାଯ୍ୟ କରିବୁ। ଆମେ ଆଜି କଥା ଦଉଛୁ, କିଏ? ଭାରତ ଆଉ ଇସ୍ରାଏଲ ମିଶିକି ପରସ୍ପରକୁ ପରସ୍ପର ସହ କଣ ଶାନ୍ତି ସ୍ଥାପନ କରିବାରେ, ସମୃଦ୍ଧିରେ ଆମେ ସାହାଯ୍ୟ କରିବୁ। ବୁଝିପାରିଲ? Cooperation in defence, security, cyber security ଏସବୁରେ ସ୍ପେଶାଲ ଷ୍ଟ୍ରାଟେଜିକ ପାର୍ଟନରସିପ, ଇଏ ହଉଛି ଆଉଟକମ୍ ପିଲାମାନେ। ଇଣ୍ଡିଆ ଇସ୍ରାଏଲ ବହୁତ ସାରା ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି following PM Narendra Modi 2 day visit to Israel. Okay, ସେଇ କୋଉଥିପାଇଁ? Geophysical exploration, maritime heritage, culture, digital payment ପିଲାମାନେ, ଏଗ୍ରିକଲଚର, ଏସବୁ ଜିନିଷ ପାଇଁ। ଚାଲ ପ୍ରଭୁ। Sri Lanka's first blue bond dually listed on NSE IX at GIFT City ପିଲାମାନେ। ପ୍ରଥମ ବ୍ଲୁ ବଣ୍ଡ ପିଲାମାନେ, Sri Lankan rupee 3 billion issuance by DFCC Bank dually listed on the National Stock Exchange Limited International Exchange, ଯୋଉଟା କି ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେକ୍ ସିଟି ପିଲାମାନେ। ଗିଫ୍ଟ ସିଟି ଯୋଉଟା ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେକ୍ ସିଟି, ଗାନ୍ଧୀନଗର, ଗୁଜୁରାଟରେ ପିଲାମାନେ। ପ୍ରଥମ blue bond to be admitted for trading କାହା ସହିତ ଚାଲିବ ବର୍ତ୍ତମାନ? ବ୍ଲୁ ବଣ୍ଡ ପିଲାମାନେ, ବ୍ଲୁ ଇକୋନୋମି, ମେରିଟାଇମ ଇକୋନୋମିକୁ କୁହାଯାଏ। ମେରିଟାଇମ ଟ୍ରେଡ, ସମୁଦ୍ର ମାର୍ଗ ମାଧ୍ୟମରେ କଣ ଟ୍ରେଡିଂ ପିଲାମାନେ ଚାଲିବ। କାହା ସହିତ? ଶ୍ରୀଲଙ୍କା ସହିତ ପିଲାମାନେ। ବ୍ଲୁ ବଣ୍ଡ, ପ୍ରଥମ ବ୍ଲୁ ବଣ୍ଡ ହେଲା ଯୋଉଟା କି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆପଣମାନଙ୍କର ଗୁଜୁରାଟରେ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଟେକ୍ ସିଟିରେ କରାଯାଇଛି। Okay, for trading within the jurisdiction of India's International Financial Services. ବୁଝା ପଡିଲା ବ୍ଲୁ ବଣ୍ଡ କଣ? These bonds are subset of green bonds designed to raise funds for initiatives supporting marine conservation, responsible for fisheries management, ocean driven economic development, various aquatic environmental protection. ଏଥିପାଇଁ ବ୍ଲୁ ବଣ୍ଡ ପିଲାମାନେ ଆପଣମାନଙ୍କର ହେଲା। ତ ବ୍ଲୁ ବଣ୍ଡ ଇସ୍ୟୁ କରାଯାଇଛି ଶ୍ରୀଲଙ୍କା। INS Anjadip is the dash of the eight indigenously built ଆପଣମାନଙ୍କର କଣ ସବମେରାଇନ ଆଣ୍ଟି ୱାର ଭେସେଲ ପିଲାମାନେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆଇଏନଏସ୍ ଅଞ୍ଜଦୀପ ତୃତୀୟ ପିଲାମାନେ, ଥାର୍ଡ ଆପଣମାନଙ୍କର ଆଠଟା ଯୋଉ ଇଣ୍ଡିଜିନିୟସଲି ଡେଭଲପ କରାଯାଇଛି ଆଣ୍ଟି ସବମେରାଇନ ପିଲାମାନେ ଆପଣମାନଙ୍କର ସିପ୍ ଟ୍ୟାଙ୍କ, ସେ ଭିତରୁ ୱାରଫେୟାର ଟ୍ୟାଙ୍କ ଆଇଏନଏସ୍ ଅଞ୍ଜଦୀପ ହଉଛି 3 ନମ୍ବର ପିଲାମାନେ। ଆଇଏନଏସ୍ ଅଞ୍ଜଦୀପ ହଉଛି କେତେ ନମ୍ବର ନା ପିଲାମାନେ 3 ନମ୍ବର। ଜାଣିପାରୁଛ? ଜାଣିପାରୁଛ ନା ଜାଣିପାରୁନ? ଚାଲ, ମାଡି ଚାଲ ପିଲାମାନେ। ନେକ୍ସଟ, ଉତ୍ସବ ଚରଣ ଦାସ ରିସେଣ୍ଟଲି ଯିଏ ପାସ୍ କରିଗଲେ, associated with which traditional folk dance? Gotipua, Chhau, Ghumura, ଘୋଡା ନାଚ। କଣ ହବ? ଉତ୍ତର ଦେଇଦିଅ ସବୁ। କଣ ହବ? ଜଲ୍ଦି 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 ଉତ୍ତର ଦିଅ। କଣ ହବ ପିଲାମାନେ? କିଏ ଗୋଟେ ଶୋଇ ପଡିଲା, କିଏ ଗୋଟେ କ୍ଲାସ ଛାଡିକି ଦୌଡ଼ିଲା, ଆଉ କଣ ଗୋଟେ ହେଇଯାଇଛି। ଆସ ପ୍ରଭୁ। ନା ସାର୍, ଘୋଡା ନାଚ। ପଦ୍ମଶ୍ରୀ ମିଳିଛି 2020। ନରେନ୍ଦ୍ର ମୋଦି ଭିଜିଟ କରିଛନ୍ତି Israel in February 2026 at the invitation of which leader? Isaac Herzog, Benjamin Netanyahu, Naftali Bennett, Yair Lapid. Answer କଣ ହବ କିରେ? ଆନ୍ସର କଣ? କିଏ କହିବ? କିଏ ଶୋଇଲା? ଉତ୍ତର ଦିଅ। ଗୋକୁଳ ଚନ୍ଦ୍ର ଦେବ। ଗୋକୁଳ ଚନ୍ଦ୍ର ଦେବ, ସିଏ ହଉଛନ୍ତି Benjamin Netanyahu, Prime Minister of Israel. ଇସ୍ରାଏଲରୁ ନରେନ୍ଦ୍ର ମୋଦି ଫେରିଲେ ତ ପିଲାମାନେ କଣ ରକେଟ ଛାଡିବା, ମିସାଇଲ ଛାଡିବା ଷ୍ଟାର୍ଟ କରିଦେଲା ଇସ୍ରାଏଲ ୟୁଏସଏ ମିଶିକି ଇରାନ ଉପରେ ପିଲାମାନେ। ଆତଙ୍କ ପୁରା ମଚେଇ ଦେଲେ। Sri Lanka first blue bond was issued by କାହା ଦ୍ୱାରା, କୋଉ ବ୍ୟାଙ୍କ? ପ୍ରଥମ ବ୍ଲୁ ବଣ୍ଡ ଶ୍ରୀଲଙ୍କାକୁ ଇସ୍ୟୁ କରାଯାଇଛି ମେରିଟାଇମ କନଜରଭେସନ ପାଇଁ, ମେରିଟାଇମ ଟ୍ରେଡ ପାଇଁ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ। Bank of Ceylon, People's Bank Sri Lanka, DFCC Bank ନା କମର୍ସିଆଲ ବ୍ୟାଙ୍କ ଅଫ ସିଲୋନ? କିଏ ପିଲାମାନେ? ଡିଏଫସିସି ବ୍ୟାଙ୍କ। ଡିଏଫସିସି ବ୍ୟାଙ୍କ ପିଲାମାନେ ଆପଣମାନଙ୍କର ହେଲା option number C, option number C ପିଲାମାନେ, ଅପସନ ନମ୍ବର ସି। ବଢିଆ ବଢିଆ ବଢିଆ। ଚାଲ ନେକ୍ସଟ କ୍ୱେଶ୍ଚନ କୁ ପିଲାମାନେ ଯିବା। ଏତିକି ଥିଲା ପିଲାମାନେ ଆଜିକାର। ସମସ୍ତେ ସାର୍ ଓଡିଆ ଟ୍ୟୁସନ କ୍ଲାସ ଆପ୍ କୁ ଡାଉନଲୋଡ କରିବେ ପ୍ଲେ ଷ୍ଟୋର ରୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପିଇଓ ବ୍ୟାଚ୍ ଆମର ଲଞ୍ଚ ହେଇ ସାରିଲାଣି, ଯାହାର କ୍ଲାସ 10th March ରୁ ଆରମ୍ଭ ହବାକୁ ଯାଉଛି। ମାର୍ଚ୍ଚ 10 ରୁ ଯାହାର କ୍ଲାସ ପିଲାମାନେ ଷ୍ଟାର୍ଟ ହବ। ପ୍ରାଇସ୍ ରହିଛି ମାତ୍ର 499। ଏ ବ୍ୟାଚ ର ପ୍ରାଇସ୍ ପିଲାମାନେ ରହିଛି 499। ପ୍ରହାର ବ୍ୟାଚ୍ ଆଉ ଯୋଉ ଦିନ ରେଜଲ୍ଟ ଏବଂ ଏକ୍ସାମ ହବ, ସେଇଦିନ ଦେଖିବ କଣ ପ୍ରହାର ସାର୍ ଓଡିଆ ପିଲାମାନେ ଓଡିଶା କମ୍ପିଟିଟିଭ ମାର୍କେଟରେ କଲା। ଟିଚିଂ ରେ ତ ନିଆଁ ଲଗେଇକି ରହିଛି ସାର୍ ଓଡିଆ, କମ୍ପିଟିଟିଭ ରେ କଣ ନିଆଁ ଲାଗିଲା ପିଲାମାନେ, ଯୋଉ ଦିନ ଆପଣଙ୍କର ବ୍ୟାଚ୍, ଆପଣମାନଙ୍କର ଯୋଉ ଦିନ କଣ ହବ, ବାବାରେ, ଆପଣମାନଙ୍କର ପିଲାମାନେ ଯୋଉ ଦିନ ପିଓର ଏକ୍ସାମ ହବ, ଯୋଉ ଦିନ ରେଜଲ୍ଟ ବାହାରିବ, ସେଇଦିନ ଦେଖିବ କେତେ ପିଲା ସାର୍ ଓଡ଼ିଆ କମ୍ପିଟିଟିଭ ହେଲା। ବହୁତ ଭଲ ରେସ୍ପଣ୍ଡ ଆପଣମାନଙ୍କ ସପୋର୍ଟ ସାଇଡରୁ ମିଳିଛି ଏ ବ୍ୟାଚ୍ ପାଇଁ। ତ ଯୋଉମାନେ ବି ପରଚେଜ କରିନାହାନ୍ତି, ଜଲ୍ଦି ଜଲ୍ଦି ପରଚେଜ କରିନିଅନ୍ତୁ। ଯୋଉମାନେ ବେସିକରୁ ପଢିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ସବଜେକ୍ଟକୁ, ସେମାନେ ମଧ୍ୟ ପିଲାମାନେ ଏ ବ୍ୟାଚକୁ ପରଚେଜ କରିପାରିବେ। ଆପଣମାନଙ୍କୁ ମୁଁ ଏଠି ନମ୍ବର ପିଲାମାନେ ଦେଇଦଉଛି। ଆପଣମାନଙ୍କୁ ଏଠି ପିଲାମାନେ ମୁଁ ନମ୍ବର ଦେଇଦଉଛି। ସେ ନମ୍ବରରେ ଆପଣମାନେ ଯଦି କିଛି ଇସ୍ୟୁ ହେଲା, କଲ୍ କରିକି ଆପଣମାନେ ବୁଝିପାରିବେ ବ୍ୟାଚ୍ ରିଗାର୍ଡିଂ ଯାହା ବି ଇନଫର୍ମେସନ ଦରକାର। ନମ୍ବର ହଉଛି ପିଲାମାନେ 78, ନମ୍ବର ଆପଣମାନଙ୍କର 7849054870, 7849054870। ଏଥିରେ କଲ୍ କରିକି ଆପଣମାନେ ବୁଝିପାରିବେ। କିଛି ବି ଯଦି କ୍ୱେରିଜ ରହିଲା। ପିଓ ବ୍ୟାଚ୍ ପାଇଁ ପ୍ରାଇସ୍ ରହୁଛି 499। ଏଗେନ୍ କହି ରଖୁଛି, ଆଉ 2 ଦିନ ପରେ ଏ କ୍ଲାସ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। ହେଲା, ଜାଣିପାରୁଛ? ଚାଲନ୍ତୁ, ୟା ପରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଫ୍ରିରେ ତ ବ୍ୟାଚ୍ ୟୁଟ୍ୟୁବରେ ପିଲାମାନେ ଚାଲିଛି। ଆଜି ମାରାଥନ ଅଛି ଆପ୍ଟିଚ୍ୟୁଡ ର। ବର୍ତ୍ତମାନ ଆପ୍ଟିଚ୍ୟୁଡ ର ପିଲାମାନେ ଆଜି ଆପଣମାନଙ୍କର କଣ ରହିଛି? ମାରାଥନ ପିଲାମାନେ ଅଛି। ସୁଶାନ୍ତ ସାର୍ 8:30ରେ ଆପଣମାନଙ୍କ ପାଇଁ ଜୀବନ ଦେବେ। ଆପ୍ଟିଚ୍ୟୁଡ ର ଆଜି ମହାମାରାଥନ ପିଲାମାନେ, ନିଆଁ ଲଗେଇ ଦିଅ ସେ ମହାମାରାଥନ କ୍ଲାସରେ। ମର୍ଣ୍ଣିଂ 8:30ରେ, ମର୍ଣ୍ଣିଂ 8:30ରେ ସେ କ୍ଲାସରେ ପିଲାମାନେ ନିଆଁ ଲଗେଇ ଦିଅ। ଲିଙ୍କକୁ ଯାଇକି ଜଲ୍ଦି ଜଲ୍ଦି ସେୟାର କର। ଲିଙ୍କକୁ ସମସ୍ତେ ପିଲାମାନେ ସେୟାର କରିବେ, ନିଶ୍ଚିତ ଭାବରେ ଭଲ ପାଇବା ପିଲାମାନେ ଦେବେ, ଏତିକି ମୋର ଆଶା। ଆପ୍ଟିଚ୍ୟୁଡ ର କ୍ଲାସ ସୁଶାନ୍ତ ସାର୍ ଆଜି ପୁରା ରକ୍ କରିବେ। ତ 10-15 ମିନିଟ ଆରାମସେ କଣ ଫ୍ରେଶ ହେଇଯାଅ, ଆରାମସେ ପାଣି, ଚାହା ପାଣି ଟିକେ ପିଲାମାନେ ଯାହା ବି କିଛି ଖାଇବା କଥା ଖାଇନିଅ। 8:30ରୁ ବସିକି ଆପ୍ଟିଚ୍ୟୁଡ ପୁରା ମାରାଥନ ଦେଖନ୍ତୁ, କାରଣ ସିଜିଏଲ ର ଏକ୍ସାମ ଆଗକୁ ଆପଣମାନଙ୍କର ପ୍ରିଲିମ ଆସୁଛି। ହେଲା, ରହିଲି ପିଲାମାନେ। ତା ସହିତ ସନ୍ଧ୍ୟା 6ଟାରେ ଇଂଲିଶ ର ମାରାଥନରେ ଆପଣମାନଙ୍କ ସହିତ ଦେଖା ହବ ଆଜି ସନ୍ଧ୍ୟା 6ରେ। Thank you, Jay Jagannath.